ନମସ୍କାର ଦର୍ଶକ ବନ୍ଧୁ, ବହୁଦିନ ଧରି ପୃଥିବୀର ଅନେକ ଦେଶରେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ମିଳୁନଥିଲା। ଆଉ ଯୁକ୍ତି ଥିଲା ପୁରୁଷମାନଙ୍କ କଥାରେ ମହିଳାମାନେ ହଁ ମାରନ୍ତି, ତେଣୁ ହଁ ମାରୁଥିବା ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦେବା ଦ୍ୱାରା ସ୍ୱାମୀର ଭୋଟକୁ ସ୍ତ୍ରୀ ନକଲ କଲା ଭଳି ହେବ। ପରବର୍ତ୍ତୀ ସମୟରେ ସାରା ପୃଥିବୀରେ ମହିଳାମାନଙ୍କୁ ଏହି ଅଧିକାର ମିଳିଛି, ଗଣତାନ୍ତ୍ରିକ ଭାବରେ ଭୋଟ ଦେବାର ଅଧିକାର। କିନ୍ତୁ ଆଜି ବି ଆମେରିକା ଭଳି ସଭ୍ୟ ଶିକ୍ଷିତ ରାଷ୍ଟ୍ରରେ ଜଣେ ହେଲେ ମହିଳା ରାଷ୍ଟ୍ରପତି ହେବାର ସୁଯୋଗ ପାଇପାରି ନାହାନ୍ତି। ସମୟ ବଦଳୁଛି ଆଉ ରାଜନୀତିର ପଶାପାଲିରେ ନେତାଙ୍କର ଭାଗ୍ୟ ଆଉ ଦଳର ଭାଗ୍ୟକୁ ମହିଳାମାନେ ନିର୍ଣ୍ଣୟ କରୁଛନ୍ତି। ନରେନ୍ଦ୍ର ମୋଦି ବା ନବୀନ ପଟ୍ଟନାୟକଙ୍କ ସଭାରେ ଯେଉଁ ହୁଳୁହୁଳି ପଡ଼େ, ଗାଁ ଗାଁରେ ଯେଉଁ ମଦବାଟି ଭଙ୍ଗାଯାଏ, ସେଠି ଯେଉଁ ମହିଳାମାନେ ଆଗରେ ଥାଆନ୍ତି ବା ଭୁବନେଶ୍ୱରରେ ଶିଶିର ସରସ ମେଳାରେ ଶହ ଶହ ସଂଖ୍ୟାରେ ଯେଉଁ ମହିଳାମାନଙ୍କୁ ଆମେ ବଡ଼ି ଆଚାର ବିକିବାର ଦେଖୁ, ଏମାନେ ହେଉଛନ୍ତି ସେଇ ମହିଳା ଯେଉଁମାନେ ସେଲ୍ଫ ହେଲ୍ପ ଗ୍ରୁପ୍ ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ନିଜର ବେପାର କରନ୍ତି, ବ୍ୟବସାୟ କରନ୍ତି ଏବଂ ସରକାର କହୁଛନ୍ତି ଯେ ଏମାନେ ହେଉଛନ୍ତି ମହିଳା ସଶକ୍ତିକରଣର ଉଦାହରଣ, ଯେଉଁମାନେ ରାଜନୀତିକୁ ପ୍ରଭାବିତ କରିପାରନ୍ତି ଆଉ ନେତାଙ୍କର ଭାଗ୍ୟକୁ ନିର୍ଦ୍ଧାରଣ କରନ୍ତି। ଜାନୁଆରୀ 5 ତାରିଖରେ ଓଡ଼ିଶାର 42,000 ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପୁରୀ ଆସିବେ। 15,000 ଟଙ୍କା ଆଉ ମୋବାଇଲ ଫୋନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନଙ୍କୁ ଦେବେ। ଆଉ ଏଇ ମହିଳାମାନେ ଯେଉଁମାନେ ଆଗାମୀ ନିର୍ବାଚନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିବେ। ଓଡ଼ିଶା ସରକାରଙ୍କର ମିଶନ ଶକ୍ତି ଅଧୀନରେ ଥିବା ଏହି ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ସଂଖ୍ୟା ହେଉଛି 6 ଲକ୍ଷ। ଓଡ଼ିଶାରେ ମୋଟ ଜନସଂଖ୍ୟାର 50% ମହିଳା ଅଛନ୍ତି। ଆଉ ଏତିକି ବେଳେ ବଡ଼ ପ୍ରଶ୍ନ ହେଉଛି, ଏହି ମହିଳାମାନେ କାହାକୁ ଭୋଟ ଦେବେ? ଆଜି ଭାରତୀୟ ଜନତା ପାର୍ଟିରେ ନୂଆ ହୋଇ ଯୋଗ ଦେଇଥିବା ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ ପ୍ରଶାସିକା ଭାବରେ କାମ କରି ନିକଟରେ ବିଜେପିରେ ଯୋଗ ଦେଇଥିବା ଅପରାଜିତା ଷଡ଼ଙ୍ଗୀ ଏକ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସେଲ୍ଫ ହେଲ୍ପ ଗ୍ରୁପ୍ ବା ସ୍ୱୟଂ ସହାୟକ ଗୋଷ୍ଠୀ ସମ୍ପର୍କରେ ତଥ୍ୟ ପ୍ରମାଣ ସହ ଓଡ଼ିଶା ସରକାରଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ ଚେଷ୍ଟା କରିଛନ୍ତି। ଅପରାଜିତା କହୁଛନ୍ତି, ନିର୍ବାଚନ ବର୍ଷରେ ହଠାତ୍ 1050 କୋଟି ଟଙ୍କା ଓଡ଼ିଶାର ଏଇ ଏସ୍ଏଚ୍ଜି ମହିଳାଙ୍କ ପାଖରେ ବଜେଟ୍ ମାଧ୍ୟମରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଗତ 2 ବର୍ଷ ହେବ ସରକାର କାହିଁକି ଏଇ ଏସ୍ଏଚ୍ଜି ମାନଙ୍କୁ ଗୋଟିଏ ଟଙ୍କା ବି ଦେଉନଥିଲେ? କାହିଁକି ଓଡ଼ିଶାର ମାତ୍ର 56% ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ଯେତେବେଳେ କେରଳରେ 71% ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି? ଓଡ଼ିଶାରେ 6 ଲକ୍ଷ ଏସ୍ଏଚ୍ଜି ଥିଲାବେଳେ ମାତ୍ର କାହିଁକି 72,000 ଏସ୍ଏଚ୍ଜି ବ୍ୟାଙ୍କ ଋଣ ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି? ଯଦି ନିର୍ବାଚନ ବର୍ଷରେ ପ୍ରତି ଏସ୍ଏଚ୍ଜିକୁ ସରକାର 15,000 ଟଙ୍କା ଦେବା ପାଇଁ ଚାହୁଁଛନ୍ତି, ତେବେ ଜଣକ ପିଛା, ଜଣେ ମହିଳାଙ୍କ ପିଛା 1,000 ଟଙ୍କା ପଡ଼ୁଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହିପରି ଅସ୍ଥାୟୀ ଯୋଜନାର ଆବଶ୍ୟକତା ଅଛି ନା ସ୍ଥାୟୀ ଭାବରେ ଲଘୁ ଉଦ୍ୟୋଗର ବିକାଶ କରିବାର ଆବଶ୍ୟକତା ଅଛି? ଦର୍ଶକ ବନ୍ଧୁ, ଏହି ଅବସରରେ ଗୁଜରାଟ ଆଉ ତାମିଲନାଡୁର ଉଦାହରଣ ଦେଇଛନ୍ତି ଅପରାଜିତା। ପ୍ରଶାସିକା ଭାବରେ ଅପରାଜିତା ସରକାରୀ ତଥ୍ୟ ସାହାଯ୍ୟରେ ସରକାରଙ୍କର ଏସ୍ଏଚ୍ଜି ଯୋଜନାର ରୂପରେଖ ନେଇ ଅନେକ କିଛି କହିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବଡ଼ କଥା ହେଉଛି, 2001 ମସିହାରୁ ବିଜୁ ଜନତା ଦଳର ମହିଳା ଭୋଟ ହାର ଉଲ୍ଲେଖନୀୟ ହେବା ପଛରେ ଏହିଭଳି ସଂଗଠନ ଗୁଡ଼ିକର ବଡ଼ ଭୂମିକା ରହିଛି। ଓଡ଼ିଶାରେ ଏକ ବଡ଼ ଧରଣର ଏସ୍ଏଚ୍ଜି ଆନ୍ଦୋଳନ ଜାରି ରହିଛି। ବିଜେଡି ପକ୍ଷରୁ କୁହାଯାଇଛି, ଜଣେ ସାଧାରଣ ଗୃହିଣୀ, ଜଣେ ସାଧାରଣ ମହିଳା ଆଜି ପରିଚୟ ପାଇଛି, କାରଣ ଏସ୍ଏଚ୍ଜି ଗୋଷ୍ଠୀ ନିଜର ଅଧିକାର ସାବ୍ୟସ୍ତ କରୁଛି ଗାଁ ଗଣ୍ଡାରେ। ମହିଳାମାନେ ହେଉଛନ୍ତି ପ୍ରତ୍ୟେକ ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏମାନଙ୍କର ପସନ୍ଦର ନେତା କିଏ ଆଉ ଏମାନଙ୍କର ପସନ୍ଦର ଦଳ କିଏ? ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ଏସ୍ଏଚ୍ଜି ଗୁଡ଼ିକୁ ନେଇ ଏକ ବଡ଼ ଧରଣର ବିତର୍କ ଆରମ୍ଭ ହୋଇଛି। ମେକ୍ ଇନ୍ ଓଡ଼ିଶାରେ ଜୟନ୍ତୀ ଏକା ନାରୀ ସଶକ୍ତିକରଣର ଏକ ବଡ଼ ଉଦାହରଣ ଭାବରେ ସାମ୍ନାକୁ ଆସିଥିଲେ। ବିଜୁ ଜନତା ଦଳ ଏହା ଭିତରେ କିଛି ହାତଛଡ଼ା କରିନାହିଁ ଏସ୍ଏଚ୍ଜି ସମ୍ପର୍କରେ ନୂଆ ଯୋଜନା କରିବା ପାଇଁ ଏବଂ ନୂଆ ନୂଆ ତରିକାରେ ଏସ୍ଏଚ୍ଜିଙ୍କର ନିକଟତର ହେବା ପାଇଁ। ସ୍ୱୟଂସେବିକା ଗୋଷ୍ଠୀ ବର୍ତ୍ତମାନ ଓଡ଼ିଶାର ଅଧିକାଂଶ ଗାଁରେ ସକ୍ରିୟ ଅଛନ୍ତି ଏବଂ ସେମାନଙ୍କର ପ୍ରଭାବ ଆମେ ଦେଖିବା ପାଇଁ ପାଉଛୁ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମେ ବିତର୍କ କରିବା। ଏସ୍ଏଚ୍ଜି ମହିଳା ସଶକ୍ତିକରଣର ଏକ ବଡ଼ ଉଦାହରଣ କି? ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମହିଳାମାନଙ୍କର ସମର୍ଥନ କାହା ପଛରେ ରହିଛି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଛରେ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଛରେ? ଆଗାମୀ 5 ତାରିଖ ହେଉଛି ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ, ଯେତେବେଳେ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି ବାରିପଦାକୁ, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ 42,000 ଏସ୍ଏଚ୍ଜିଙ୍କୁ, ଏ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ 15,000 ଟଙ୍କା ଆଉ ମୋବାଇଲ ଫୋନ୍ ଦେଉଛନ୍ତି। ଦର୍ଶକ ବନ୍ଧୁ, ସେ ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଅଛନ୍ତି ଏବଂ ମ୍ୟାଡ଼ାମ ଲେଖାଶ୍ରୀ ଆମ ସହିତ ଅଛନ୍ତି। ମ୍ୟାଡ଼ାମ ଲେଖାଶ୍ରୀ, ମୁଁ ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଏସ୍ଏଚ୍ଜି ମାନଙ୍କ ସମ୍ପର୍କରେ ଅନେକ କଥା ନବୀନ ପଟ୍ଟନାୟକ ଏହା ଭିତରେ କରିଛନ୍ତି, ଯୋଜନା କରାଯାଉଛି, ଘୋଷଣା କରାଯାଉଛି, ଆଲୋଚନା ହେଉଛି ଏବଂ ଆଗାମୀ 5 ତାରିଖରେ ଯେତେବେଳେ 15,000 ଟଙ୍କା ଆଉ ମୋବାଇଲ ଫୋନ୍ ଦେବା କଥା ସରକାର ଘୋଷଣା କରୁଛନ୍ତି, ସେତେବେଳେ ହଠାତ୍ ଆପଣଙ୍କ ଦଳ କାହିଁକି ପ୍ରତିକ୍ରିୟାଶୀଳ ହେଉଛି? ଏଥିରେ କ୍ଷତି କାହାର ହେଉଛି ଆଉ ଲାଭ କାହାର ହେଉଛି?
ମନୋରଞ୍ଜନ ବାବୁ, ଆଜି ମୁଁ ବାରିପଦାରେ ଅଛି। ଗତକାଲି ମୁଁ ବାଲେଶ୍ୱରରେ ଥିଲି, ଆଉ 2 ଦିନ ତଳେ ମୁଁ ନୂଆପଡାରେ ଥିଲି।
ହଁ,
ତିନୋଟି ଯାକ ଜାଗାରେ ମୁଁ ମହିଳା ମାନଙ୍କ ସହ ଆଉ ଗାଁ ଗହଳିରେ ଯୋଉ SHG, so called SHG group ନବୀନ ବାବୁ ତିଆରି କରିଛନ୍ତି, ତାଙ୍କ ସହିତ ବହୁତ ନିକଟରୁ ଇଣ୍ଟରାକ୍ଟ କଲି।
ସୋ କଲ୍ଡ ମାନେ ତଥାକଥିତ, ମାନେ ଆପଣ ସ୍ୱୀକାର କରୁନାହାନ୍ତି?
ମୁଁ ଟିକେ ସାରିଦିଏ, ଆପଣ ଏତେ ଅଧୈର୍ଯ୍ୟ ହେଲେ କେମିତି ହବ? ଆପଣ 10 ମିନିଟ କହିଲେ।
ହଁ, ନାଇଁ, ମୁଁ ସେ କଥାର ବାକି।
ନାଇଁ ନାଇଁ, ନା ନା, ଶୁଣନ୍ତୁ, ଆପଣ ମତେ ମୋଠୁ ଶୁଣିବା ପାଇଁ କି ତ ବୋଧେ ମତେ ଫୋନ ଲଗେଇଛନ୍ତି।
ହଁ, ମୁଁ ସେଇ କଥା କହୁଛି, ଆପଣ ସୋ କଲ୍ଡ ବୋଲି କହିଲେ ଆପଣ ସ୍ୱୀକାର କରୁନାହାନ୍ତି ଏସ୍ଏଚ୍ଜି ମାନଙ୍କୁ, ଏହା ତ?
ମୁଁ କହିସାରେ ନା, ମୁଁ ଯାହା କହିଲି ତ କହିଲି, ପୁଣି ଆପଣଙ୍କର ଇଣ୍ଟରପ୍ରିଟେସନ ତା ଉପରେ କାହିଁକି ଆବଶ୍ୟକ ପଡିଲା?
ଆଚ୍ଛା,
ମୁଁ ଆଉଥରେ ବି ଦୋହରଉଛି, ନବୀନ ବାବୁଙ୍କର ସୋ କଲ୍ଡ SHG group, SHG ର ଅର୍ଥ ହେଲା self help group.
ହଁ, ହୁଁ
So called ଏଇଥିପାଇଁ କହିଲି because these poor little women are unable to help themselves.
ହୁଁ
ନବୀନ ବାବୁ ତାଙ୍କୁ ଏମିତି ପଙ୍ଗୁ କରି ପକେଇଛନ୍ତି, ସେମାନେ ନା ଘରକା ନା ଘାଟକା। ଆଜି ତାଙ୍କର ସ୍ଥିତି ଏଇଆ। ମୁଁ ଯୋଉ ତାଙ୍କ ସହିତ ଆଲୋଚନା କରିକି ତାଙ୍କ ସହିତ ମିଶୁଛି, ବସୁଛି, ଉଠୁଛି, ଏ ତିନୋଟି ଜାଗା ବି ମୁଁ ଆପଣଙ୍କୁ କହିଲି କୋଉଠି କୋଉଠି ମୁଁ ସେମାନଙ୍କ ସାଙ୍ଗେ ଏଇ ଲାଷ୍ଟ 4 ଦିନ ଭିତରେ ମୁଁ ତାଙ୍କ ସହିତ ମିଶିଛି।
ହୁଁ ହଁ,
ସେମାନେ ସ୍ୱାବଲମ୍ବିତ ହବା ଦୂରର କଥା, SHG ମାନେ କଣ, SHG ର ଉଦ୍ଦେଶ୍ୟ କଣ, ମହିଳା ମାନେ କୋଉଭଳି ଭାବରେ ସ୍ୱାବଲମ୍ବୀ ହେଇପାରିବେ, ପ୍ରଡକ୍ଟ ତିଆରି କରିବା କଣ, ସ୍କିଲ୍ ଡେଭଲପମେଣ୍ଟ କଣ, ଗୋଟେ ସ୍କିଲ୍ ଆକ୍ୱାୟାର କରିବେ, ବ୍ୟାଙ୍କ ଆକାଉଣ୍ଟ ଖୋଲିବା କଣ, ତା ଭିତରେ ପଇସା ଜମା କରିବା କଣ, ପଇସାକୁ ପୁଣି ଦ୍ୱିଗୁଣିତ ଆହୁରି ତ୍ରିଗୁଣିତ କରିବା କଣ, ଗୋଟେ ପ୍ରଫିଟ ମେକିଂ ଏଣ୍ଟରପ୍ରାଇଜ କଣ, ମ୍ୟାନେଜେରିଆଲ ଆବିଲିଟି କଣ, ନିର୍ଣ୍ଣୟ ନେବାର କ୍ଷମତା କଣ, ଯୋଉ ସବୁ କାରଣ ଯୋଗୁଁ SHG ଗ୍ରୁପର ସୃଷ୍ଟି ବା ପରିକଳ୍ପନା ପ୍ରଥମେ ହେଇଥିଲା ଯେ ଏଇ ସବୁ ଜିନିଷ ମହିଳା ମାନଙ୍କୁ ସ୍ୱାବଲମ୍ବୀ କେବଳ ଆର୍ଥିକ ଦୃଷ୍ଟିରୁ ନୁହଁ, they should be able to take decision.
okay madam Lekhashree, ଆପଣଙ୍କ ପଏଣ୍ଟ ବୁଝା ପଡୁଛି।
ଇଏ କିଛି ବି ସମ୍ଭବ ହେଇନି ନବୀନ ବାବୁଙ୍କ ସମୟରେ।
ମୁଁ ଖାଲି ଏଇଆ ଜାଣିବା ପାଇଁ ଚାହୁଁଥିଲି ମ୍ୟାଡ଼ାମ ଲେଖାଶ୍ରୀ, ଆପଣ କ'ଣ ଭାବୁଛନ୍ତି ଏସବୁ ଘଟଣା ରାତାରାତି ହେଇଯାଆନ୍ତା ଏବଂ ପୁରାପୁରି ମହିଳା ସଶକ୍ତିକରଣ ଗୋଟିଏ ଦିନରେ ସମ୍ଭବ କି? ଓଡ଼ିଶାରେ ମହିଳାମାନଙ୍କର ଅବସ୍ଥା ଯାହା, 2001 ମସିହାରୁ 2018 ମସିହା ଭିତରେ ଆମେ ଗୋଟେ କଣ୍ଟିନ୍ୟୁଅସଲି ଇଭଲ୍ଭ କରୁଛେ କି ନାହିଁ, ଗୋଟିଏ ପାହାଚରୁ ଆଉ ଗୋଟିଏ ପାହାଚକୁ ଯାଉଛେ କି ନାହିଁ? ବଡ଼ କଥା ହେଉଛି, ଆପଣ କ'ଣ ଜୀବନର ସବୁ କିଛି ଗୋଟିଏ ବର୍ଷରେ ପାଇଯାଉଛନ୍ତି କି? କଣ୍ଟିନ୍ୟୁଅସଲି କ୍ରମାଗତ ଭାବରେ ଆପଣ ବିକଶିତ ହେଉଛନ୍ତି।
ମନୋରଞ୍ଜନ ବାବୁ, ଆପଣଙ୍କ କଥାରୁ ଲାଗୁଛି ଯେ ଆପଣ ନବୀନ ବାବୁ ଯୋଉ 19 ବର୍ଷ ଓଡିଶାବାସୀଙ୍କର ନଷ୍ଟ କରିଛନ୍ତି, ସେଥିରେ ଆପଣଙ୍କ ପେଟ ପୁରିନି। ଆପଣ ଆହୁରି ତାଙ୍କୁ ଚାନ୍ସ ଉପରେ ଚାନ୍ସ ଦବା ପାଇଁ କି ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମେ ପ୍ରସ୍ତୁତ ନୁହଁ।
ଓକେ, ହଁ,
ଆମର ମୂଲ୍ୟବାନ ସମୟ ସେ ଯୋଉ ନଷ୍ଟ କରିଛନ୍ତି, 19 ବର୍ଷ is very long time.
ଓଡ଼ିଶାର ଲୋକ କ'ଣ ଆପଣ ଆଉ ମୋ ଭିତରେ ଅଛନ୍ତି? ସେମାନେ ଆଉ କାହା କଥା ଶୁଣୁନାହାନ୍ତି?
ଗୋଟେ ସରକାରକୁ, ଗୋଟେ ସ୍ଥାୟୀ ସରକାରକୁ 19 ବର୍ଷ ଚାରି ଚାରି ଥର ନିର୍ବାଚିତ କରିକି ପଠେଇବା ଆଉ ତାଙ୍କୁ ସମୟ ଦବା ବହୁତ ଲମ୍ବା ସମୟ। ତା ଭିତରେ ଯଦି ଇଏ କରିପାରିନାହାନ୍ତି, ତାହେଲେ ଇଏ କେବେ ବି କରିପାରିବେନି।
ଓକେ
ଗୋଟେ ଓଡିଆରେ ଗୋଟେ କଥା ଅଛି, ଯାହା ନ ହେଇଛି ବାଲ୍ୟକାଳେ ତାହା କି ହେବ ପାଚିଲା ବେଳେ। ଯିଏ 5 ବର୍ଷରେ କରିପାରିଲାନି, 10 ବର୍ଷରେ କରିପାରିଲାନି, 15 ବର୍ଷରେ କରିପାରିଲାନି, ଏବେ 20 ବର୍ଷରେ ବି କରିପାରିଲାନି, ସିଏ ଆଉ 5 ବର୍ଷ ପାଇଲେ ବି କରିପାରିବ ନାହିଁ, ଆଉ 10 ବର୍ଷ ଭିତରେ ବି ବିଲକୁଲ ବି କରିପାରିବନି।
ଓକେ, ସେ ତ ଦିଲ୍ଲୀପ ବିଷୋୟୀ।
ଇଏ ସରକାର ତାଙ୍କ ଅପାରଗତାକୁ ନିଜେ ନିଜ ହାତରେ ଦେଖାଉଛନ୍ତି। ଆପଣ ବି ସ୍ୱୀକାର କରୁଛନ୍ତି ଆପଣଙ୍କ କଥାରେ ଯେ 2000 ମସିହାରୁ ଆରମ୍ଭ ହେଇଥିଲା, 2019 ଭିତରେ ଏତିକି ପହଞ୍ଚିଲେ। ଆଜି କଣ ପାଇଁ କି ଏଇ ମହିଳା ମାନଙ୍କୁ ମୋବାଇଲ ଫୋନ ଦବା ଯାକେ କଥା ଗଲା, ସେମାନେ ନିଜ ହାତରେ କଣ ପାଇଁ ମୋବାଇଲଟା କିଣି ପାରୁନାହାନ୍ତି? ତାଙ୍କୁ କିଏ ଅବସ୍ଥାରେ ପକେଇଛି?
ଓକେ ଓକେ, ସେ ତ ଦିଲ୍ଲୀପ ବିଷୋୟୀ। ଏ ତଥାକଥିତ ଏସ୍ଏଚ୍ଜି ମାନଙ୍କ ସମ୍ପର୍କରେ ମ୍ୟାଡ଼ାମ ଲେଖାଶ୍ରୀ କହୁଛନ୍ତି, 19 ବର୍ଷ ହେଇଗଲା ମୋବାଇଲ ଫୋନ୍ଟେ ତ କିଣି ପାରୁନାହାନ୍ତି ଏସ୍ଏଚ୍ଜିର ଲୋକ, ଝିଅମାନେ, ମହିଳାମାନେ, ଆଉ ସେମାନେ ସରକାରଙ୍କ ଉପରେ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ 15,000 ଟଙ୍କା ଦେବେ ଆଉ ଗୋଟେ ମୋବାଇଲ ଫୋନ୍ ଦେବେ, ସେମାନଙ୍କ ଜୀବନରେ ବିକାଶ ଆସିବ।
ଏ ହେଉଛି ଏସ୍ଏଚ୍ଜି ମାନଙ୍କୁ ନେଇ ଆମର ଚିନ୍ତା। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ।
ନାଇଁ, ଦେଖନ୍ତୁ, କେତେ ଗୁଡ଼ାଏ ଜିନିଷ ଆମକୁ ବିଚାର କରିବାକୁ ପଡ଼ିବ। ପ୍ରଥମ କଥା ହେଲା ଯେ ସେଲ୍ଫ ହେଲ୍ପ ଗ୍ରୁପର ଯେଉଁ ଉଦ୍ଦେଶ୍ୟ ଥିଲା, ସେଟା ହେଉଛି ମହିଳାମାନଙ୍କୁ ଏକାଠି କରିବା, ସଂଗଠିତ କରିବା ଏବଂ ସେମାନଙ୍କୁ ସ୍ୱାବଲମ୍ବ କରିବା ଏବଂ ଜାତୀୟ ସ୍ରୋତରେ ତାଙ୍କର ଗୋଟେ ଭୂମିକା ନିର୍ଦ୍ଧାରଣ କରିବା। ଏବଂ ବିଗତ ଅନେକ ବର୍ଷ ଭିତରେ ଓଡ଼ିଶାରେ ଗୋଟେ ରିଭଲ୍ୟୁସନ୍ ହେଉଛି, ମହିଳା ରିଭଲ୍ୟୁସନ୍ ହେଉଛି।
ହଁ
ଏବଂ ଯେଉଁଟା ଆପଣ ଦେଖୁଛନ୍ତି ଯେ ଗୋଟେ ମଦ ବିରୋଧୀ ଅଭିଯାନରେ ମହିଳାମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ଆସୁଛି, ସେଇଥିରୁ ଆପଣ ଅନୁମାନ କରୁଥିବେ ଯେ ମହିଳାମାନେ କେତେ ଶକ୍ତିଶାଳୀ ହେଇଛନ୍ତି ଏବଂ ମଦ ମାଫିଆମାନଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି ଏବଂ ମଦ ଭାଟି ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି।
ହଁ ହଁ, ନାଇଁ, ଏମାନଙ୍କର ଜୀବନରେ କ'ଣ ବିକାଶ ଆସିଯାଇଛି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ?
ଇଏ ଅଧିକାଂଶ ଆଙ୍କ ପଛରେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି। ଇଏ
ଏମାନଙ୍କ ଜୀବନରେ ଯଦି ବିକାଶ ଆସିଛି, ମ୍ୟାଡ଼ାମ ଲେଖାଶ୍ରୀ କହୁଛନ୍ତି, 15,000 ଟଙ୍କା ଆଉ ଗୋଟେ ମୋବାଇଲ ଫୋନ୍ ପାଇଁ ଏମାନେ ପୁରୀ କାହିଁକି ଆସୁଛନ୍ତି?
ବିକାଶ, ମନୋରଞ୍ଜନ ବାବୁ, ଭାରତବର୍ଷର ବିକାଶ ଆସିନାହିଁ, ଓଡ଼ିଶାର ବିକାଶ କେଉଁଠୁ ଆସିବ ଏବଂ ଓଡ଼ିଶାର ମହିଳାମାନଙ୍କର ବିକାଶ କେଉଁଠୁ ଆସିବ? ଆପଣ ଯେତେବେଳେ ତୁଳନା କରୁଛନ୍ତି, କେରଳ ଏବଂ ଗୁଜୁରାଟ ସହିତ ତୁଳନା କରୁଛନ୍ତି। କେରଳ ଏବଂ ଗୁଜୁରାଟ ଦୁଇଟି ଯାକ ଆଡ଼ଭାନ୍ସ ଡେଭଲପଡ ଷ୍ଟେଟ୍ ଏବଂ ଓଡ଼ିଶା ଗୋଟେ ଡେଭଲପିଂ ଷ୍ଟେଟ୍, ଗୋଟେ ବର୍ତ୍ତମାନ ବ୍ୟାକୱାର୍ଡ଼ ଷ୍ଟେଟ୍ରୁ ଡେଭଲପିଂ ଷ୍ଟେଟ୍କୁ ଆସିଛି। ଆପଣ ତାକୁ କେରଳ ସହିତ ଏବଂ ଗୁଜୁରାଟ ସହିତ ତୁଳନା କରୁଛନ୍ତି ଏବଂ ସେଠି କ'ଣ ହେଇଛି ତା ସହିତ ଏଠି ତୁଳନା କରୁଛନ୍ତି। କେବେ ତୁଳନା କରନ୍ତୁ ଅନ୍ୟ ରାଜ୍ୟ ସହିତ ଯେଉଁମାନେ ପଛରେ ବି ପଡ଼ିଛନ୍ତି।
ତ ମ୍ୟାଡ଼ାମ ଅପରାଜିତା ଆଜି କହୁଥିଲେ ତାଙ୍କ ପ୍ରେସ୍ କନଫରେନ୍ସରେ, ସେ ତ ଦିଲ୍ଲୀପ ବିଷୋୟୀ, ଯେ 20 ବର୍ଷ ଭିତରେ ଆମେ କାହିଁକି ଏଇ ଷ୍ଟେଜରେ ରହିଲୁ, କାହିଁକି ଆମେ ଆଗକୁ ଯାଇପାରିଲୁନି, କାହିଁକି ନିର୍ବାଚନ ବର୍ଷରେ ଆପଣ 1050 କୋଟି ଟଙ୍କା ଏସ୍ଏଚ୍ଜି ମାନଙ୍କୁ ଦେଉଛନ୍ତି, କାହିଁକି 2 ବର୍ଷ ଧରି ଟଙ୍କାଟିଏ ଦେଉନଥିଲେ?
ଆପଣ ଯେଉଁ କଥା କହୁଛନ୍ତି,
ଏସବୁ ପ୍ରଶ୍ନର ଉତ୍ତର ଭାରତୀୟ ଜନତା ପାର୍ଟି ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଚାହୁଁଛି ଯେ ସତରେ ଭୋଟ ବ୍ୟାଙ୍କ ପଲିଟିକ୍ସରେ ମହିଳାମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା ଯୋଗୁଁ।
ମୁଁ ସେଇ କଥା ଶୁଣନ୍ତୁ, ମୁଁ ସେଇ କଥା ଅପରାଜିତ ଷଡ଼ଙ୍ଗୀଙ୍କୁ ପଚାରିବାକୁ ଚାହୁଁଛି, ସେଇ କଥା ଲେଖାଶ୍ରୀ ସାମନ୍ତରାୟଙ୍କୁ ପଚାରିବାକୁ ଚାହୁଁଛି ଯେ 70 ବର୍ଷ ଭିତରେ ଭାରତ କାହିଁକି ସେଇ ଷ୍ଟେଜକୁ ଯାଇନାହିଁ ଯେଉଁଥିରେ ବିଜେପି ସରକାର ପାଖାପାଖି 20 ବର୍ଷ ଥିଲେ? 70 ବର୍ଷରୁ 20 ବର୍ଷ ବିଜେପିର ସରକାର ଥିଲା, ତ ଭାରତ କାହିଁକି ସେ ଷ୍ଟେଜକୁ ଯାଇପାରିନାହିଁ ଯେଉଁଠି ଆଜି ବି ଉତ୍ତରପ୍ରଦେଶରେ ଆହାର ଫ୍ରି ଲଞ୍ଚ ଦେବାକୁ ପଡ଼ୁଛି, ଆହାର ଭଳିଆ ଯୋଜନା କରିବାକୁ ପଡ଼ୁଛି, ଓଡ଼ିଶା ଭଳି ରାଜ୍ୟରେ ଆହାର ଭଳିଆ ଯୋଜନା କରିବାକୁ ପଡ଼ୁଛି, ସମଗ୍ର ଭାରତବର୍ଷରେ ଟଙ୍କାକିଆ ଚାଉଳ ଦେବାକୁ ପଡ଼ୁଛି ବା 3 ଟଙ୍କିଆ ଚାଉଳ ଦେବାକୁ ପଡ଼ୁଛି, କାହିଁକି ପଡ଼ୁଛି?
ଓକେ ମ୍ୟାଡ଼ାମ ଲେଖାଶ୍ରୀ, ଭାରତବର୍ଷ ଚାରିଆଡ଼େ ବିକାଶ ହେଇଛି, କେବଳ ଓଡ଼ିଶାରେ ବିକାଶ କମିଯାଇଛି।
ମନୋରଞ୍ଜନ ବାବୁ, ଗୁଜୁରାଟ ଆଉ ଓଡ଼ିଶା ଏକା ଦିନ ସ୍ୱାଧୀନ ହେଲେ ବୋଲି ମୁଁ ଭାବୁଛି, 1947 ମସିହା ଅଗଷ୍ଟ 15 ଦିନ। ଯଦି ଗୁଜୁରାଟରେ ଯୋଉଠି ଫାଳେ ମରୁଭୂମି ଆଉ ଫାଳେ ହଉଛି ତାଙ୍କର ସଲ୍ଟ ପ୍ଲେନ୍, ସେମାନେ ସ୍ୱାବଲମ୍ବୀ ହେଇପାରିଲେ, ତାଙ୍କ ମହିଳା ମାନେ ଆଚାର ପାପଡ଼ ଥେପଲା ବନେଇକିରି କରୋଡ଼ପତି ଏସଏଚଜି ବନେଇ ପାରିଲେ, ଡାଇମଣ୍ଡ ମର୍ଚେଣ୍ଟ ମାନେ କରୋଡ଼ପତି ଅରବପତି ହେଇପାରିଲେ, ଓଡିଆ ପୁଅ ଯାଇକି ସେଇଠି ତାଙ୍କର ଡାଇମଣ୍ଡ ଫ୍ୟାକ୍ଟ୍ରିରେ ତାଙ୍କ ଲୁଗା ଫ୍ୟାକ୍ଟ୍ରିରେ ଦାଦନ ଖଟିଲେ। ଯଦି ସେଇଟା ସମ୍ଭବ ହେଇପାରିଲା, ଓଡ଼ିଶା ଯୋଉଥିରେ ଜଳ ସମ୍ପଦ, ଖଣି ସମ୍ପଦ, ବନ ସମ୍ପଦ ସବୁ ରହିଛି, ତା ସତ୍ତ୍ୱେ ବି ଏଇଠି ହେଇପାରିଲା ନାହିଁ। ଏଇଠାର ଏସଏଚଜି ମହିଳା ମାନେ ଆଜି ଖଣ୍ଡେ ମୋବାଇଲ ଫୋନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଛେ ପଛେ ଗୋଡେଇକି ପୁରୀ ପହଞ୍ଚିବେ। ଆଉ ଏସଏଚଜି ନାଁରେ ଗତ 20 ବର୍ଷ ହବ ଆପଣ ଭଣ୍ଡଉଛନ୍ତି। ନିର୍ବାଚନ ପୂର୍ବରୁ କଣ କରୁଛନ୍ତି ଏଟା ଆପଣଙ୍କୁ ଅଜଣା ନାହିଁ କି ଆମକୁ ଅଜଣା ନାହିଁ। ଭୋଟ ଟିକେ ଆପଣ ପାଉଛନ୍ତି, ଆମେ ସ୍ୱୀକାର କରୁଛୁ।
ହଁ
ସେଇଥିପାଇଁ ଆମେ କହୁଛୁ ଭୋଟ ରାଜନୀତି ଛାଡନ୍ତୁ। ଯଦି ରାଜ୍ୟକୁ ବିକାଶ କରିବାର ଇଚ୍ଛା, ତାର ମାଧ୍ୟମ ହଉଛି ଏସଏଚଜି ଯୋଉ ଉଦ୍ଦେଶ୍ୟରେ
ହଁ, ଦିଲ୍ଲୀପ ବାବୁ।
ମନୋରଞ୍ଜନ ବାବୁ,
ତିଆରି ହେଇଛି, ଯୋଉ ଉଦ୍ଦେଶ୍ୟରେ ତିଆରି ହେଇଛି,
ହଁ
ମନୋରଞ୍ଜନ ବାବୁ,
ଏମ୍ପାୱାରମେଣ୍ଟ
ହଁ, କୁହନ୍ତୁ ଦିଲ୍ଲୀପ ବାବୁ।
ମନୋରଞ୍ଜନ ବାବୁ,
ଅଫ ୱିମେନ୍। ଆଜ୍ଞା, ଆପଣ କୌଣସି ଭ୍ୟାଲ୍ୟୁ ଆଡିସନ କରୁନାହାନ୍ତି।
ହଁ
ଟଙ୍କା ଦେଇଦେଲେ
ମନୋରଞ୍ଜନ,
ହଁ, ଦିଲ୍ଲୀପ ବାବୁ କିଛି କହିବା ପାଇଁ ଚାହୁଁଛନ୍ତି?
କାହାର ଉନ୍ନତି ହୁଏ ନାହିଁ କି ବିକାଶ ହୁଏ ନାହିଁ।
ମ୍ୟାଡ଼ାମ ଲେଖାଶ୍ରୀ, ଦିଲ୍ଲୀପ ବାବୁ।
ଟଙ୍କା କେବଳ ଦେଇଦେଲେ ହୁଏ ନାହିଁ, ତାଙ୍କୁ ସଂଗଠିତ କରିବା ପାଇଁ କି, ତାଙ୍କର ଭ୍ୟାଲ୍ୟୁ ଏଡିସନ କରିବା ପାଇଁ କି, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଇବା ପାଇଁ କି, ତାଙ୍କୁ ନିର୍ଣ୍ଣୟ ନବାର କ୍ଷମତା ତାଙ୍କ ଭିତରେ ଜାଗୃତ କରିବା ପାଇଁ କି ଯୋଉ ଡେଡିକେସନ ଦରକାର, ଯୋଉ ଦୂରଦୃଷ୍ଟିତା ଦରକାର, ଯୋଉ ପରିଶ୍ରମ ଦରକାର, ନବୀନ ବାବୁଙ୍କ ସରକାର ସେଟା କରିନାହିଁ।
ଓକେ, ଦିଲ୍ଲୀପ ସୀତ ଦିଲ୍ଲୀପ ବିଷୋୟୀ କୁହନ୍ତୁ।
ମୁଁ ଲେଖାଶ୍ରୀ ମ୍ୟାଡ଼ାମ ଗୁଜୁରାଟ କଥା କହୁଥିଲେ। ମୁଁ ଦୁଇଟି ଜିନିଷ ପଚାରିବାକୁ ଚାହୁଁଛି ଯେ ଗୁଜୁରାଟର ଯେଉଁ ଗୁଜୁରାଟୀ ମାନେ, ସେମାନେ କାହିଁକି ବିଦେଶକୁ ପଳାୟନ କଲେ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଯେଉଁ ମହିଳାଙ୍କ କଥା କହୁଛନ୍ତି ସେଠି ସଶକ୍ତିକରଣ ହେଇଛି, ସେଇ ମହିଳାମାନେ ଓଡ଼ିଶାରେ ଆସିକି କ'ଣ କରୁଛନ୍ତି? ଗୁଜୁରାଟୀ ମହିଳାମାନେ କାହିଁକି ସେମାନେ ଓଡ଼ିଶା ଆସୁଛନ୍ତି ମୁଁ ଜାଣିପାରୁନି।
କେତେ ସଂଖ୍ୟାରେ ଗୁଜୁରାଟୀ ମହିଳା ଅଛନ୍ତି ଓଡ଼ିଶାରେ?
କୋଉଠି ଗୁଜୁରାଟୀ ମହିଳା ଆପଣଙ୍କ ଘରକୁ ଆସିଲେ ଆଜ୍ଞା?
ଯଦି ସେଠି ମହିଳା ସଶକ୍ତିକରଣ ହେଇଛି, ମହିଳାମାନଙ୍କର ଯଥେଷ୍ଟ ଉନ୍ନତି ହେଇଛି।
ନାଇଁ, ମାନେ ହାସ୍ୟାସ୍ପଦ କଥା। ଶୁଣନ୍ତୁ ଦିଲ୍ଲୀପ ବାବୁ, ଆପଣ ଯଦି କୋଉ ଦଳ ଲାଗି କହିବାକୁ ଚାହୁଁଛନ୍ତି, ରିପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, ବିଲକୁଲ କରନ୍ତୁ, ଆପଣଙ୍କର ସ୍ୱାଧୀନତା ରହିଛି। କୋଉ ଗୁଜୁରାଟୀ ମହିଳା ଆସିକି ଓଡିଶାରେ କଣ କଲା ତାର ଟିକେ ହିସାବ ଦେଲେ, କେତେ ଗୁଜୁରାଟୀ ମହିଳା ଓଡିଶା ଆସିଛନ୍ତି ଆଉ କଣ କଣ କରୁଛନ୍ତି।
ଓକେ, ଆନ୍ସର ଶୁଣନ୍ତୁ
ନାଇଁ ମ୍ୟାଡ଼ାମ, ଯେକୌଣସି ଟ୍ରାଫିକ ପୋଷ୍ଟରେ ଯାଆନ୍ତୁ, ଯେକୌଣସି ଟ୍ରାଫିକ ପୋଷ୍ଟକୁ ଯାଆନ୍ତୁ, ଆପଣ ଗୁଜୁରାଟୀ ମହିଳାଙ୍କୁ ଦେଖିବେ।
କିନ୍ତୁ କେତେ ଆଜ୍ଞା, ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ଗୃହ ଜିଲ୍ଲାର ପୁଅମାନେ କୋଉଠି ଅଛନ୍ତି? ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ପୁଅମାନେ କୋଉଠି ଅଛନ୍ତି?
ଯେକୌଣସି ଟ୍ରାଫିକ ପୋଷ୍ଟକୁ ଯାଆନ୍ତୁ, ଆପଣ ଦେଖିବେ ମହିଳାମାନଙ୍କୁ, ଗୁଜୁରାଟୀ ମହିଳାଙ୍କୁ।
ଆପଣଙ୍କର ମୁଖ୍ୟମନ୍ତ୍ରୀ ଏବେ ସୁରଟ କଣ ପାଇଁ ଯାଇଥିଲେ ଆଜ୍ଞା? ଆପଣଙ୍କର ମୁଖ୍ୟମନ୍ତ୍ରୀ ସୁରଟ ଏବେ କଣ ପାଇଁ ଯାଇଥିଲେ?
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି।
15 ଲକ୍ଷ ଓଡିଆ ସେଇଠି ଅଛନ୍ତି, କଣ କରୁଛନ୍ତି? IAS officer ହେଇଛନ୍ତି ସେଠି, ବଡ ବଡ ବେପାରୀ ହେଇଛନ୍ତି ସେଠି, କଣ ହେଇଛନ୍ତି କୁହନ୍ତୁ?
ମୁଁ ସେଇ କଥା ପଚାରୁଛି।
ହଁ, ନାଇଁ, ଆପଣ ସେଇଟା ପଚାରୁନାହାନ୍ତି, ଆପଣ ପଚାରୁଛନ୍ତି ଗୁଜୁରାଟୀ ମହିଳା ଏଇଠି ଆସିଛି।
ମୁଁ ସେଇ କଥା ପଚାରୁଛି।
ଆପଣ ଜାଣିଥିବେ କୋଉ ଗୁଜୁରାଟୀ ମହିଳା ଏଇଠି ଆସିଛି, ଆମେ ଜାଣିନୁ ଆଜ୍ଞା।
15 ଲକ୍ଷ ନାଇଁ, 15 ଲକ୍ଷ ଓଡ଼ିଆ ମ୍ୟାଡ଼ାମ, ଲେଖାଶ୍ରୀ ମ୍ୟାଡ଼ାମ,
ନାଇଁ, କ୍ଷମା କରିବେ ଦିଲ୍ଲୀପ ବାବୁ, ଆପଣ ଜାଣିଥିବେ କୋଉ ଗୁଜୁରାଟୀ ମହିଳା ଓଡିଶାକୁ ଆସିଥିବ, ଆପଣ ଜାଣିଥିବେ।
ଆପଣ ଯଦି କହିବାକୁ ଚାହୁଁଛନ୍ତି ପୁରା କୁହନ୍ତୁ।
କିନ୍ତୁ ମୁଁ କୋଉ
ମନୋରଞ୍ଜନ ବାବୁ, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ସେ
ଓକେ
ଗୁଜୁରାଟୀ ମହିଳାକୁ
କୁହନ୍ତୁ, ସେ
ମ୍ୟାଡ଼ାମ, ଟିକେ କହିବା ପାଇଁ ସୁଯୋଗ
ଓଡିଶାରେ ଦେଖି ନାହିଁ,
କୁହନ୍ତୁ।
ଦେଉନାହାନ୍ତି। ଆପଣଙ୍କ ପଏଣ୍ଟର ସେ ଆନ୍ସର ରଖିବେ। ଆପଣଙ୍କର କୁହନ୍ତୁ ଦିଲ୍ଲୀପ ବାବୁ।
ମୁଁ କୌଣସି ଗୁଜୁରାଟୀ ମହିଳାକୁ ଓଡିଶାରେ ଦେଖି ନାହିଁ। ଆଉ ପ୍ରଶ୍ନ ସେଇଟା ନୁହଁ ଗୁଜୁରାଟ ସରକାର କଣ କଲା ନ କଲା, ପ୍ରଶ୍ନ ହଉଛି ଓଡିଶା ସରକାର କଣ ପାଇଁ କରିପାରିଲେ ନାହିଁ।
ଓକେ, ଆନ୍ସର ଶୁଣନ୍ତୁ, ଆନ୍ସର ଶୁଣନ୍ତୁ ପ୍ଲିଜ, ଆନ୍ସର ଶୁଣନ୍ତୁ ପ୍ଲିଜ।
ଆପଣ ଆଗ ଉତ୍ତର ତାର ଦିଅନ୍ତୁ। ଗୁଜୁରାଟ କାହିଁକି ଆଡେ ପଳଉଛନ୍ତି? ଗୁଜୁରାଟରେ ଯେତିକି ବିକାଶ ହେଇଛି ଆପଣଙ୍କ ଆଖି ଖୁସି ହେଇଯିବ।
ଓକେ, ଦିଲ୍ଲୀପ ବାବୁ ପ୍ଲିଜ, ଦିଲ୍ଲୀପ ବାବୁ।
ଦେଖନ୍ତୁ, ଯେଉଁ 15 ଲକ୍ଷ ଓଡ଼ିଆ ଗୁଜୁରାଟରେ ଅଛନ୍ତି, ସେମାନେ କୌଣସି ଟ୍ରାଫିକ ପୋଷ୍ଟରେ ଠିଆ ହେଇକି ଭିକ ମାଗୁନାହାନ୍ତି, କୌଣସି ଟ୍ରାଫିକ ପୋଷ୍ଟରେ ଠିଆ ହେଇକି ବେଲୁନ ବିକୁନାହାନ୍ତି। ଏଠି ଓଡ଼ିଶାରେ ଆପଣ ଯେକୌଣସି ଟ୍ରାଫିକ ପୋଷ୍ଟରେ ଦେଖନ୍ତୁ ଗୁଜୁରାଟୀ ମହିଳାମାନେ କ'ଣ କରୁଛନ୍ତି। କାହିଁକି ଯଦି ତାଙ୍କର ସଶକ୍ତିକରଣ ହେଇଛି ଗୁଜୁରାଟରେ
ତ ଆପଣ କହୁଛନ୍ତି ଗୁଜୁରାଟର ଅବସ୍ଥା ଭାରି ଖରାପ, ଓଡ଼ିଶାକୁ ଆସି ଗୁଜୁରାଟୀ ମାନେ ଜୀବିକା ନିର୍ବାହ କରୁଛନ୍ତି।
ମୁଁ କହୁଛି ଶୁଣ,
ତ ଆପଣଙ୍କର ଷ୍ଟାଟିଷ୍ଟିକ ଠିକ ଅଛି ତ ଦିଲ୍ଲୀପ ବାବୁ, ଯେ ଓଡ଼ିଶାରୁ 15 ଲକ୍ଷ ଲୋକ ଯାଇକରି ଗୁଜୁରାଟରେ କାମ କରୁଛନ୍ତି, ଆଉ ଗୁଜୁରାଟରୁ କେତେ ଲକ୍ଷ ଲୋକ ଆସି ଭିକ ମାଗୁଛନ୍ତି ଓଡ଼ିଶାରେ?
ହଁ, ଆଉ ଗୋଟେ କଥା ଆଜ୍ଞା,
କେତେ ଲକ୍ଷ ମାଗୁଛନ୍ତି? କିଛି ଷ୍ଟଡି କରିଛନ୍ତି ଆପଣ?
ଯେତେ କାହିଁକି ସେମାନେ ଯେଉଁ ଧର ମନେକର 100, ମୁଁ ଆପଣଙ୍କୁ ମନୋରଞ୍ଜନ ପଚାରୁଛି, ଧରନ୍ତୁ
ଓଡ଼ିଶାର ଗୁଜୁରାଟର କୋଉ ମନ୍ତ୍ରୀ ଆସି ଉଦ୍ବୋଧନ ଦେଉଛନ୍ତି ଓଡ଼ିଶାର ଭିକାରୀମାନଙ୍କୁ? ଗୁଜୁରାଟରୁ କାମ କରିବାକୁ ଆସୁଥିବା ଭିକାରୀମାନଙ୍କୁ କୋଉ ନେତା ଆସୁଛନ୍ତି? ଆମ ତାଙ୍କ ସଂଖ୍ୟା କ'ଣ ଏତେ ଅଧିକା ହେଇଯାଇଛି ଗୁଜୁରାଟୀ ଭିକାରୀଙ୍କର ଓଡ଼ିଶାରେ?
ମୁଁ ମନୋରଞ୍ଜନ ବାବୁ, ମୁଁ ମନୋରଞ୍ଜନ ବାବୁ ଜାଣିବାକୁ ଚାହୁଁଛି, ଯେଉଁ 100 ଜଣ ବି ଆସିଛନ୍ତି ଓଡ଼ିଶାକୁ, ସେଇ 100 ଜଣ କାହିଁକି ଆସିଛନ୍ତି ମୁଁ ଜାଣିବାକୁ ଚାହୁଁଛି। ଗୁଜୁରାଟ କେଉଁଠି, ଓଡ଼ିଶା କେଉଁଠି, କାହିଁକି ଆସିଛନ୍ତି ମୁଁ ଜାଣିବାକୁ ଚାହୁଁଛି।
ମନୋରଞ୍ଜନ ବାବୁ, ଇଏ ହେଲା ଅତ୍ୟନ୍ତ, ଶୁଣନ୍ତୁ, ଏଇଟା କେବଳ ହାସ୍ୟ ନୁହଁ, ଇଏ ଅତ୍ୟନ୍ତ ନିର୍ଲଜ କଥା ଆପଣ କହୁଛନ୍ତି।
ଏବଂ ଓଡ଼ିଶାର ଯେଉଁ 15 ଲକ୍ଷ ଲୋକ ଯାଇଛନ୍ତି, ଏବଂ ଯେଉଁ 15 ଲକ୍ଷ ଲୋକ ଯାଇଛନ୍ତି, ସେ ଗୁଜୁରାଟର ଇକୋନୋମିକୁ ତିଆରି କରୁଛନ୍ତି।
Nonsense. Hey, what nonsense? What kind of discussion are you having over here?
ସେ ଯେଉଁଦିନ ଗୁଜୁରାଟରେ ଯେତେବେଳେ ପ୍ଲେଗ ହେଲା, ଓଡ଼ିଶା
ମନୋରଞ୍ଜନ ବାବୁ, ମୁଁ ଏଇ I refuse to be part of this discussion. ଆପଣ ଯଦି ଏତେ ଲୋ କ୍ୱାଲିଟି ଡିସ୍କସନ କରିବେ, ମୁଁ ୟାର ପାର୍ଟ ହେବି ନାହିଁ। 100 ଜଣ ମହିଳା ଆସିକି ଭିକ ମାଗିଲେ ଗୁଜୁରାଟରୁ, କୋଉ 100 ଜଣ ଆସିକି ଗୁଜୁରାଟରୁ ଭିକ ମାଗିଲେ ଆଜ୍ଞା? ଆପଣ ଜାଣିଛନ୍ତି ଗୁଜୁରାଟରୁ କିଏ ଆସିକି ଭିକ ମାଗିଛି ଏଠି? ଓଡିଶାରେ କେତେଟା ଟ୍ରାଫିକ ପୋଷ୍ଟରେ କିଏ ଠିଆ ହଉଛି? ଭୁବନେଶ୍ୱର ଛାଡିଦେଲା ଆଉ କୋଉ ଜାଗାରେ ଟ୍ରାଫିକ ପୋଲିସ ହିଁ ନାହିଁ।
ଆପଣଙ୍କୁ ଯଦି ଦେଖାଯାଉ ନାହିଁ,
କୋଉ ଜାଗାରେ ଆପଣ ଆସିକି କିଏ ଭିକ ମାଗିଲା, କଣ କହୁଛନ୍ତି ଆପଣ?
ଆପଣଙ୍କୁ ଯଦି ଦେଖାଯାଉ ନାହିଁ, ତାହେଲେ ମୋର କିଛି କହିବାର ନାହିଁ।
ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି କି? ଯଦି ଅଛି, ତାହେଲେ ଯଦି ଗୁଜୁରାଟୀ ମହିଳା ଆସିକି ଭିକ ମାଗିଲେ, ତାହେଲେ ସେଟା ଗୁଜୁରାଟ ପାଇଁ ଚିନ୍ତାଜନକ ହବା କଥା। ଆପଣଙ୍କ ମୁଣ୍ଡ କାହିଁ ବଥାଉଛି? ଆପଣଙ୍କ ମୁଣ୍ଡ ତ ଓଡିଆ 15 ଲକ୍ଷ ଓଡିଆ ଯୁବକଙ୍କ ପାଇଁ ମୁଣ୍ଡ ବିନ୍ଧିଲା ନାହିଁ।
ନା, ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି ଯେ ଆପଣ ଗୁଜୁରାଟରେ କ'ଣ ହେଲା, କେରଳରେ କ'ଣ ହେଲା, ତାକୁ ତୁଳନା କରୁଛନ୍ତି।
ନାଇଁ, ସେଇଥିପାଇଁ ନୁହେଁ। I can't understand your logic. I am so sorry.
ଆପଣ ଓଡ଼ିଶା ପରିସ୍ଥିତିକୁ ଆଦୌ ଦେଖୁନାହାନ୍ତି, ଓଡ଼ିଶାର ପରିସ୍ଥିତି କ'ଣ, ଏବଂ ଆପଣ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି। ଆପଣ ନିଜ କଥା ନିଜେ ଟିକେ ଦେଖନ୍ତୁ, ଆପଣ କେଉଁ ଦଳରେ ହେବାକୁ ଚାହୁଁଥିଲେ ଏବଂ କେଉଁ ଦଳକୁ ଯିବାକୁ ଚାହୁଁଛନ୍ତି, କ'ଣ କରୁଛନ୍ତି ଆପଣ ନିଜେ ଦେଖନ୍ତୁ।
ମାନେ ମୁଁ ଭାବୁଛି ଦିଲ୍ଲୀପ ବାବୁ, ଆପଣଙ୍କର
ଆପଣ ବ୍ୟକ୍ତିଗତ ଆକ୍ଷେପ କ'ଣ କରୁଛନ୍ତି?
ଓକେ
ମତି ଭ୍ରମ ହେଲାଣି। ଆପଣ ଗୋଟେ ଏକ ଆଗଧାଡିର ଗଣମାଧ୍ୟମରେ ଚର୍ଚ୍ଚା କରିବାକୁ ଆସିଛନ୍ତି, ମୋ ଉପରେ ଲାଞ୍ଛନା ଦେବା ପାଇଁ ଆସିନାହାନ୍ତି। ଆଉ ମୁଁ ଗୋଟେ ସାଧାରଣ କର୍ମୀ ଆଜ୍ଞା,
ମନୋରଞ୍ଜନ ବାବୁ,
ଓକେ ପ୍ଲିଜ,
ମୁଁ କୋଉ ଦଳକୁ ଗଲି ନ ଗଲି ସେଟା ବଡ କଥା ନୁହେଁ।
ମନୋରଞ୍ଜନ ବାବୁ,
ଅସଲ କଥା ହେଲା ନବୀନ ବାବୁଙ୍କର 19 ବର୍ଷର ସରକାର ସମ୍ପୂର୍ଣ୍ଣ ବିଫଳ।
ଆପଣ ବ୍ୟକ୍ତିଗତ ଆକ୍ଷେପ କାହିଁ କରୁଛନ୍ତି
ଆଜି କାଠଗଡ଼ାରେ ଠିଆ ହେଇଛି ବୋଲି ଆପଣଙ୍କ ପାଖରେ ଉତ୍ତର ନାହିଁ। ଆଉ ଆପଣଙ୍କ ଭଳିଆ ବ୍ୟକ୍ତିତ୍ୱ ଯୋଉମାନେ ନିଜକୁ ସାମ୍ବାଦିକ ବୋଲି କୁହନ୍ତି, କିନ୍ତୁ ପ୍ରଚ୍ଛଦ ପଟରେ ରହିକିରି ରାଜନୈତିକ ଦଳ ପାଇଁ କାମ କରନ୍ତି, ସେମାନଙ୍କ ପାଖରେ ହିଁ ଉତ୍ତର ନଥାଏ। ଆପଣ ଯଦି ଲୋକଙ୍କ ସହିତ ଥାଆନ୍ତେ, ଆପଣ
ମ୍ୟାଡାମ? ମ୍ୟାଡାମ,
ଓକେ, ଆନ୍ସର ଶୁଣନ୍ତୁ, ତାପରେ ଆମେ
ବୁଝିପାରିଥାନ୍ତେ ଆଜି ଓଡ଼ିଶାର ବାସ୍ତବିକ
ଆପଣଙ୍କ ଭଳି ବିଜେଡି
ପ୍ରସଙ୍ଗକୁ ଯିବା।
ଚିତ୍ର କଣ।
ଟିକଟ ଖୋଜୁ ଖୋଜୁ ଆପଣ ବିଜେପିରେ ପହଞ୍ଚିବା ଭଳିଆ ଲୋକ ମୁଁ ନୁହଁ। ବିଜେଡି ଟିକଟ ଖୋଜୁ ଖୋଜୁ ବିଜେପିରେ ପହଞ୍ଚିବା ଭଳିଆ ଲୋକ ମୁଁ ନୁହଁ।
ଆଜିର ବିଷୟ ନୁହଁ କିଏ ବିଜେପି ଟିକେଟ ନେଲା, କିଏ ବିଜେଡି ଟିକେଟ ନେଲା।
ଆପଣ ଆକ୍ଷେପ, ବ୍ୟକ୍ତିଗତ ଆକ୍ଷେପ କରିପାରନ୍ତି, ଯେହେତୁ ଆପଣ ପାଖରେ କୌଣସି ଯୁକ୍ତି ନାହିଁ କହିବା ପାଇଁ।
ଆଜ୍ଞା, ଆଜିର ନବୀନ ବାବୁ ମହିଳା ମାନଙ୍କୁ ଅବହେଳିତ କରିଛନ୍ତି, ତାର ଉତ୍ତର ଆପଣଙ୍କ ପାଖରେ ନାହିଁ। ଆପଣ ତେଣୁକରି ଦୟାକରି ହାତୀ ମୃତ୍ୟୁ ଉପରେ ବି କହିପାରନ୍ତି, ମୋ ଉପରେ ବି କହିପାରନ୍ତି, କିଛି ମତେ ଫରକ ପଡିବନି ସେଥିରେ।
ଆଜ୍ଞା,
କଥା ହଉଛି ମହିଳା ମାନଙ୍କୁ ଅବହେଳିତ କରିଥିବା ବ୍ୟକ୍ତି ନବୀନ ପଟ୍ଟନାୟକ ଆଜି ନିର୍ବାଚନ ପୂର୍ବରୁ କେବଳ ପ୍ରଲୋଭନ ଦେଖେଇକି, ଲଲିପପ୍ ଦେଖେଇକିରି ଖଣ୍ଡେ ଖଣ୍ଡେ ମୋବାଇଲ ଫୋନ ଆଉ ଏସଏଚଜି ପିଛା 15,000 ଟଙ୍କା ଦବାକୁ ଚାହୁଁଛନ୍ତି।
ଆଜ୍ଞା, ଯଦି ଆଜ୍ଞା ନବୀନ ବାବୁ ଯଦି
ଯୋଉ ଟ୍ରିକ୍ ସେ ଆଗରୁ କରି ବି ସାରିଛନ୍ତି ବିଭିନ୍ନ ନିର୍ବାଚନ ପୂର୍ବରୁ, ଯୁବକ ମାନଙ୍କୁ ଦବା, କିଷାନ ମାନଙ୍କୁ ଦବା, କାଳିଆ ଯୋଜନା ଆଣିବା, ଟଙ୍କାଟେ ପାଖରେ ନଥାଇକି ନୂଆ ନୂଆ ଯୋଜନା କରିବା, ଇଏ ସବୁ ନବୀନ ବାବୁଙ୍କର ପୁରୁଣା ପଇଁତରା ଓଡିଶାବାସୀଙ୍କୁ ଆଜ୍ଞା ଜଣା।
ଓକେ ମ୍ୟାଡ଼ାମ ଲେଖାଶ୍ରୀ, ମ୍ୟାଡ଼ାମ ଲେଖାଶ୍ରୀ, ମୋର କୋଶ୍ଚିନ୍ ଆପଣଙ୍କୁ ରହିବ, ମୋର କୋଶ୍ଚିନ୍ ଆପଣଙ୍କୁ, ଦିଲ୍ଲୀ ବାବୁଙ୍କ କଥା ଛାଡ଼ନ୍ତୁ, ମୋର ଗୋଟେ କୋଶ୍ଚିନ୍। ସରି, ମୁଁ ଆପଣଙ୍କ ସହିତ ଟିକେ ଜୋରରେ କଥା ହେଇପାରୁନି, କାରଣ ମୋ ଭଏସ୍ ଚୋକ୍ କରିଯାଇଛି। ମ୍ୟାଡ଼ାମ ଲେଖାଶ୍ରୀ, ମୋର କୋଶ୍ଚିନ୍ ଆପଣଙ୍କୁ ରହିବ ଯେ ଯେଉଁ ଗରିବ ଲୋକ, ମନେ କରନ୍ତୁ ଯେଉଁ କାରଣରୁ ସେ ଗରିବ ଅଛି, ତା ପାଖରେ ମୋବାଇଲ ନାହିଁ, ତା ପାଖରେ 15,000 ଟଙ୍କା ନାହିଁ, ସେ ଯଦି ସରକାରୀ ସାହାଯ୍ୟ ନେଲା, ଆପଣ କହୁଛନ୍ତି ଆଜି ଆପଣମାନେ ଯାଉଛନ୍ତି ଦାରିଦ୍ର୍ୟକୁ ଆପଣ ପରିହାସ କରୁଛନ୍ତି କି ନାହିଁ ପରୋକ୍ଷରେ? ମନେ କରନ୍ତୁ ମୋ ପାଖରେ 15,000 ଟଙ୍କା ନାହିଁ, ସରକାର ମୋତେ 15,000 ଦେଉଛନ୍ତି, ତ ମୁଁ ଯଦି 15,000 ଟଙ୍କା ଆଣୁଛି, ଆପଣ କାହାକୁ ପରିହାସ କରୁଛନ୍ତି? ମୋତେ କରୁନାହାନ୍ତି କି ପରୋକ୍ଷରେ?
ମନୋରଞ୍ଜନ ବାବୁ, ବିଲକୁଲ ବି ଦାରିଦ୍ର୍ୟକୁ ଆମେ ପରିହାସ କରୁନାହୁଁ। ଆମେ କହୁଛୁ, ଆମେ ଯଦି ପରିହାସ ତ ଦୂରର କଥା, ଆମେ ସମାଲୋଚନା କରୁଛୁ, ଆଉ ଇଏ ଗଠନମୂଳକ ସମାଲୋଚନା। ଯଦି ଯିଏ କ୍ଷମତାରେ ରହିବ, ଇଏ ଗୋଟେ ଗଣତନ୍ତ୍ର, କାହା ବୋପା ଜେଜେଙ୍କ ପୈତୃକ ସମ୍ପତ୍ତି ନୁହେଁ। ଗଣତନ୍ତ୍ରରେ ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣ ଜନତାଙ୍କର ସେବା କରିବେ। 19 ବର୍ଷ ଶାସନରେ ରହିଲେ, ଆପଣ ଲୋକଙ୍କୁ ସ୍ୱାବଲମ୍ବୀ କରିପାରିଲେ ନାହିଁ, ତାଙ୍କ ଦାରିଦ୍ର୍ୟତା ହଟେଇ ପାରିଲେ ନାହିଁ। ଆମେ ଆପଣଙ୍କୁ କହିବୁନୁ, ଆପଣ କହୁଛନ୍ତି ଆମେ ତାଙ୍କୁ ଉପହାସ କରୁଛୁ ଗରିବ ଲୋକଙ୍କୁ।
ହଁ,
ଇଏ କୋଉ ଦୃଷ୍ଟିଭଙ୍ଗୀ ଆପଣଙ୍କର? ଆପଣ କହୁଛନ୍ତି ଆମେ ଉପହାସ କରୁଛୁ ବୋଲି।
ତ ଆପଣ ପୁରା 9 ବର୍ଷ ତାଙ୍କ ସହିତ ଥିଲେ, ସେତେବେଳେ କାହିଁ ହଟେଇଲେ ନାହିଁ?
ଇଏ ଉପହାସ ନୁହେଁ, ଇଏ ସମାଲୋଚନା। ଗଣତନ୍ତ୍ରରେ ବିରୋଧୀଙ୍କର ଅଧିକାର। ଆଉ ଖାଲି ସେତିକି ନୁହେଁ, ମତେ ଛୋଟିଆ କଥାଟେ କୁହନ୍ତୁ, ଆଉ ନବୀନ ବାବୁ ଅତୀତରେ କୃଷକ ମାନଙ୍କୁ ବି ମୋବାଇଲ ଫୋନ ଦେଇଥିଲେ, କୁଆଡେ ଗଲା ସେ ଫୋନ?
ହଁ ହଁ,
କୁଆଡେ ଗଲା ସେ ଫୋନ?
ତ କୃଷକମାନେ
କେତେଟା କୃଷକ ସେ ଫୋନ ବ୍ୟବହାର କରିକିରି ସରକାରଙ୍କର ଯୋଉ କୃଷକ କଲ୍ୟାଣକାରୀ ଯୋଜନାର ଉପଲବ୍ଧି ପାଇପାରିଛନ୍ତି, ତାର ଉତ୍ତର ରଖନ୍ତୁ।
ଓକେ,
ଖାଲି ୟାଡୁ ସିଆଡୁ ଆଜ୍ଞା ଅନ୍ଧାରରେ ବାଡି ବୁଲେଇଲେ ହୁଏ ନାହିଁ।
ତ ମ୍ୟାଡ଼ାମ ଲେଖାଶ୍ରୀ,
ଆପଣ ଯୋଉ ଭୁଲ କରିଛନ୍ତି, ଓଡିଶାବାସୀଙ୍କୁ ଯୋଉ ପ୍ରତ୍ୟାଖ୍ୟାନ କରିଛନ୍ତି, ଓଡିଶାବାସୀଙ୍କର ଯୋଉ ଅବହେଳା କରିଛନ୍ତି, ତା ପାଇଁ ଆପଣଙ୍କୁ ଧର୍ମ ବି କ୍ଷମା କରିବ ନାହିଁ।
ହଁ ଓକେ ମ୍ୟାଡ଼ାମ ଲେଖାଶ୍ରୀ, ଆପଣ କ'ଣ ଏହା ସ୍ୱୀକାର କରିବେ ନାହିଁ ଯେ ଦାରିଦ୍ର୍ୟ ଦୂରୀକରଣ ହେଉଛି ଗୋଟିଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଲଗାତାର ଭାବରେ ପ୍ରତି ବର୍ଷ ଚାଲିଥାନ୍ତେ? 70 ବର୍ଷ ଧରି ଭାରତ ତାହେଲେ କାହିଁକି ଗରିବ ଅଛି? ଏବଂ ଗୋଟିଏ ରାଜ୍ୟ କୁହନ୍ତୁ ଯେଉଁଠି ରାମରାଜ୍ୟ ହେଇଯାଇଛି, ଯେଉଁଠି କେହି ଗରିବ ନାହାନ୍ତି, ଯେଉଁଠି ମହିଳା SHG ମାନେ ମୋବାଇଲ ଫୋନ୍ ଚାହୁଁନାହାନ୍ତି, ତାଙ୍କ ପାଖରେ ସବୁ ଅଛି। ତ ଏ ରାମରାଜ୍ୟର ପରିକଳ୍ପନା କଲାବେଳେ ଆମେ ଭୁଲି ଯାଉଛୁ କି ଯେ ବିକାଶ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା ଏବଂ ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ବର୍ଷ ଏ ପ୍ରକ୍ରିୟା ଚାଲିଥିବ। ବଡ଼ କଥା ହେଉଛି ଆପଣ ରାଜନୈତିକ ଉଦ୍ଦେଶ୍ୟରେ ମୋବାଇଲ ଫୋନ୍ ଦେଇପାରନ୍ତି, ତାହା ଆପଣଙ୍କର ପଏଣ୍ଟ ହେଇପାରେ, କିନ୍ତୁ ଏଭଳି ଗୋଟିଏ ଦେଶ କୁହନ୍ତୁ, ରାଜ୍ୟ କୁହନ୍ତୁ, ଅଞ୍ଚଳ କୁହନ୍ତୁ, ଯାହା ରାତାରାତି ବିକାଶ ହେଇଯାଇଛି, ଯେଉଁଠି ଗରିବ ନାହିଁ, ଯେଉଁଠି କ୍ରାଇମ୍ ନାହିଁ, ଯେଉଁଠି ମହିଳାମାନେ ପୁରାପୁରି ଉପରେ ଅଛନ୍ତି, ଏ କେବଳ ରାମରାଜ୍ୟରେ ସମ୍ଭବ ମ୍ୟାଡ଼ାମ ଲେଖାଶ୍ରୀ କି ନୁହେଁ?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ସହିତ ବିଲକୁଲ ଏକମତ ଯେ ଦାରିଦ୍ର୍ୟ ଦୂରୀକରଣ ହଉଛି ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। କେବଳ ପଭର୍ଟି ଏଲିଭେସନ ନୁହଁ, ସବୁ ପ୍ରକାର ବିକାଶମୂଳକ କାମ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। କିନ୍ତୁ ଆମକୁ ସାନ୍ତ୍ୱନା ସେତେବେଳେ ମିଳିଥାନ୍ତା ଯେତେବେଳେ ଆମେ ସରକାରଙ୍କର ଉଦ୍ୟମ ଦେଖିଥାନ୍ତୁ ବା କିଛି ଇଣ୍ଟେନସନ ଦେଖିଥାନ୍ତୁ। ଇଏ ସରକାର ତ ପୁରା ନାଇରେ ତେଲ ଦେଇକି ବସିଛନ୍ତି। ଆଉ କଣ୍ଟିନ୍ୟୁଅସ ପ୍ରୋସେସ ସେତେବେଳେ ହେଇଥାନ୍ତା ଯଦି ପ୍ରତ୍ୟେକ ଦିନ ସରକାର କାମ କରିଥାନ୍ତେ ଏଇ ଦିଗରେ। କିନ୍ତୁ ସରକାର 4 ବର୍ଷ ଶୋଇବେ, ନିର୍ବାଚନ ପୂର୍ବ ବର୍ଷ ତାଙ୍କ ନିଦ ଭାଙ୍ଗିବ, ଯୁବକ ମାନଙ୍କ ପାଇଁ କି ସେମାନେ କରିବେ କଣ ବିଜୁ ଯୁବ ବାହିନୀ, ତାପରେ ହଠାତ୍ ଆଣିବେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଟଙ୍କାଟେ ନାହିଁ ଆଜ୍ଞା। ଡାକ୍ତରଖାନାରେ ଡାକ୍ତର ନାହାନ୍ତି।
Okay madam Lekhashree,
ମୁଁ ଆଜି ଯୋଉଠି ଅଛି ବାରିପଦାରେ, ସେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। କୋଉ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା ଆପଣ କହୁଛନ୍ତି?
okay madam Lekhashree, ଆପଣ କୁହନ୍ତୁ।
ପୁଣି ମହିଳାଙ୍କ ପାଇଁ ଆଣିବେ ଏସଏଚଜି କଣ ମୋବାଇଲ ଫୋନ ଦବୁ, 15,000 ଦବୁ, କୃଷକଙ୍କ ପାଇଁ ଆଣିବେ କାଳିଆ।
ଠିକ ଅଛି, ଆପଣଙ୍କ କଥାକୁ ଯଦି ସତ ଧରି ନିଆଯାଏ,
କେବଳ ନିର୍ବାଚନୀ ମାନେ ଲୋକଙ୍କୁ ଭୁଆଁ ବୁଲେଇବା ଛଡା ଆଉ କିଛି ନୁହେଁ।
ଓକେ, ଆଉ କିଛି ନାହିଁ।
ଯଦି କଣ୍ଟିନ୍ୟୁଅସ ପ୍ରୋସେସ ହେଇଥାନ୍ତା, ତାହେଲେ ଆପଣ ଯଦି ସେଇଟାରେ ବିଶ୍ୱାସ କରୁଥାନ୍ତେ, ତାହେଲେ ଆମେ 5 ବର୍ଷ ଯାକ ଆପଣ କାମ କରିଥାନ୍ତେ।
ମତେ ମ୍ୟାଡାମ କୁହନ୍ତୁ, ନବୀନ ପଟ୍ଟନାୟକଙ୍କ ସଭାରେ, ନବୀନ ପଟ୍ଟନାୟକଙ୍କ ସଭାରେ, ଓକେ, ନବୀନ ପଟ୍ଟନାୟକଙ୍କ ସଭାରେ ଯେଉଁମାନେ ହୁଳୁହୁଳି ପକାଉଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁକି ସ୍ତ୍ରୀ ଲୋକମାନଙ୍କର ଭିଡ଼ ହେଉଛି ଗାଁରେ, ଯଦି ଏମାନେ ସବୁ ପ୍ରତାରିତ, ଯଦି ଏମାନଙ୍କୁ ସରକାର ପ୍ରତାରଣା କରିଛନ୍ତି, ଠକିଛନ୍ତି, ଯଦି ସରକାର ଏମାନଙ୍କର ବିକାଶ କରିପାରିନାହାନ୍ତି, ତାହେଲେ ଏମାନେ ସରକାରକୁ ଭୋଟ ଦେବା କଥା ନୁହେଁ।
ଆପଣ ହଠାତ୍ ନିର୍ବାଚନ ପୂର୍ବ ବର୍ଷ ଏସବୁ କରିନଥାନ୍ତେ।
2004, 9, 14 ଏଥିରେ କୌଣସି ଭୋଟ ନବୀନ ପଟ୍ଟନାୟକ ମହିଳା ଭୋଟ ବ୍ୟାଙ୍କକୁ ଲୁଜ୍ କରିବା କଥା। କିନ୍ତୁ ଆଜିର ଦିନରେ ଆମେ ଦେଖୁଛୁ ଯେ ମହିଳା ଭୋଟ ନବୀନ ପଟ୍ଟନାୟକଙ୍କର କାୟମ ଅଛି, ବିଜେଡ଼ିର କାୟମ ଅଛି।
ନାଇଁ ମନୋରଞ୍ଜନ ବାବୁ,
ଏହା ପଛର ଲଜିକଟା କ'ଣ?
ମତେ ପଚାରିଲେ କି?
ମନୋରଞ୍ଜନ ବାବୁ,
ହଁ, ଦିଲ୍ଲୀପ ବାବୁ କହିଦିଅନ୍ତୁ, ଆପଣ ପାଖକୁ ଯିବୁ। ହଁ, ଦିଲ୍ଲୀପ ବାବୁ କହିବା ପାଇଁ ଚାହୁଁଛନ୍ତି। ହଁ
ମନୋରଞ୍ଜନ ବାବୁ, ଯେଉଁ କଥା ଲେଖାଶ୍ରୀ ମ୍ୟାଡ଼ାମ କହୁଛନ୍ତି ଯେ ନିର୍ବାଚନ ସମୟରେ ଭୁଆଁ ବୁଲାଉଛନ୍ତି ଲୋକଙ୍କୁ, ଚାରି ଚାରି ଥର ଲୋକଙ୍କୁ ଭୁଆଁ ବୁଲେଇ ସାରିଲେଣି ନବୀନ ବାବୁ, ତା ଦେହରୁ ଏହା କ'ଣ ଅନୁମାନ କରିବା ଯେ ଓଡ଼ିଶାର ଲୋକ ଗୁଡ଼ାକ ବୋକା ଏବଂ ନବୀନ ବାବୁ ତାକୁ ଭୁଆଁ ବୁଲାଉଛନ୍ତି?
ହଁ,
ଯଦି ଓଡ଼ିଶା ଲୋକ ବୋକା, ତାହେଲେ ବିରୋଧୀ ଦଳ କ'ଣ କରୁଛନ୍ତି, କାହିଁକି ତାକୁ ସଚେତନ କରିପାରୁନାହାନ୍ତି?
ଓକେ,
ଇଏ ପ୍ରଶ୍ନର ଉତ୍ତର ଲେଖାଶ୍ରୀ ମ୍ୟାଡ଼ାମ ଦେବା ଉଚିତ।
ଲେଖାଶ୍ରୀ ମ୍ୟାଡ଼ାମ,
ମୋର ପ୍ରଥମ ପ୍ରଶ୍ନର ତ ଉତ୍ତର, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଏବେ ଯାକେ ବି ମୁଁ ବିଜୁ ଜନତା ଦଳଠୁ ପାଇନାହିଁ। ତେଣୁ ତାଙ୍କର ମତେ ପ୍ରଶ୍ନ ପଚାରିବାର କୌଣସି ଅଧିକାର ନାହିଁ। ଦ୍ୱିତୀୟ କଥା ରହିଲା, ଯଦି ନବୀନ ବାବୁ କିଛି କରିନାହାନ୍ତି ମହିଳାଙ୍କ ପାଇଁ, ମହିଳା କଣ ପାଇଁ ତାଙ୍କୁ ଭୋଟ ଦଉଛନ୍ତି?
ଆପଣଙ୍କ ପାଖରେ
ଆଜ୍ଞା, ଯଦି ଆପଣ ଟିକେ ପଲିଟିକାଲ ସାଇନ୍ସ କିଏ 5% ପଢିଥିବ, ଯୋଉଟା ମୁଁ ବି ପଢି ନାହିଁ, ବିଲକୁଲ ପଢି ନାହିଁ କେବେ ବି, କିନ୍ତୁ ମୁଁ ଏତିକି ବୁଝେ ଯେ ବିକାଶ, ଡେଭଲପମେଣ୍ଟ ଆଉ ନିର୍ବାଚନ ଭିନ୍ନ ପାଠ। ନିର୍ବାଚନରେ କିଏ ହାରିଲା ଜିତିଲା ତାର କୌଣସି ଡାଇରେକ୍ଟ କୋରିଲେସନ ନାହିଁ କିଏ ବିକାଶମୂଳକ କାମ କରିଛି ନ କରିଛି। କଣ କରିକି ନବୀନ ବାବୁ ଭୋଟ ହାତେଇଛନ୍ତି?
ତାହେଲେ ମୋଦି ଜିତିବେ ବିକାଶ ପାଇଁ ନୁହଁ, ଆଉ କୋଉ କାରଣ ଯୋଗୁଁ?
ମୁଁ ଭାବୁଛି, ଗୋଟେ ମିନିଟ, ଗୋଟେ ମିନିଟ, ମୁଁ ଟିକେ ସାରିଦିଏ ନା, ମୁଁ ଯୋଉ ବିଷୟଟା କହିବାକୁ ଚାହୁଁଛି ମୁଁ ଟିକେ
ତାହେଲେ
ସାରିଦିଏ ଆଜ୍ଞା। ଆଜ୍ଞା, ଧୈର୍ଯ୍ୟ ଧରନ୍ତୁ।
ମ୍ୟାଡ଼ାମ, ସବକା ସାଥ ସବକା Madam, ତାହେଲେ ମ୍ୟାଡ଼ାମ, ତାହେଲେ ଆପଣଙ୍କର ସବକା ସାଥ ସବକା ବିକାଶ ସ୍ଲୋଗାନ କ'ଣ ଏମିତି ଫାମ୍ପା ଆବାଜ?
ତାହେଲେ conclusion you will draw. ଆପଣମାନେ କନକ୍ଲୁଜନ ବିଲକୁଲ ଡ୍ର କରିବେ, ମୁଁ ତାହା ବିଲକୁଲ ମନା କରୁନାହିଁ।
ବିକାଶ ସହିତ କୌଣସି ସମ୍ପର୍କ ନାହିଁ
ମୋର କହିବା କଥା ହେଲା, ନବୀନ ବାବୁ କଣ କରିକି ଚାରି ଚାରି ଥର ଭୋଟ ହାତେଇଛନ୍ତି, ସେଇଟା କେବଳ ବିରୋଧୀ ତା ଉପରେ ନଜର ରଖିଛନ୍ତି ତାହା ନୁହେଁ, ତା ଉପରେ ଗଣମାଧ୍ୟମ ମଧ୍ୟ ନଜର ରଖିଛି। ଆଉ ଆପଣ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ମନୋରଞ୍ଜନ ବାବୁ, ମୁଁ ମୋ ଭିତରେ ବିଶ୍ୱାସ ଅଛି ଯେ ଆପଣ ଭଲ ଭାବରେ ଜାଣନ୍ତି କୋଉ କୋଉ କୌଶଳ କରିକି ନିର୍ବାଚନ ଜିତାଯାଏ। ନିର୍ବାଚନ ଗୋଟେ ଅଲଗା ଆର୍ଟ ଇନ୍ ଇଟସେଲ୍ଫ।
ମ୍ୟାଡ଼ାମ, ଆପଣ ପୁରା ତିନିଥର ଇଲେକ୍ସନ ଜିତିଛନ୍ତି, ଆପଣ ପୁରା ସରକାରରେ ଭାଗିଦାରୀ ହେଇଛନ୍ତି, election ଜିତିଛନ୍ତି।
ମୁଁ ଭଲ କି ଖରାପ ତା ଉପରେ ଟିପ୍ପଣୀ ଦଉନାହିଁ, କିନ୍ତୁ ମୁଁ କହୁଛି difference, it does not have a direct correlation with the type of work you do as an administrator.
9 ଆଉ 14ରେ ଆପଣ କେବଳ ତାଙ୍କ ହାତ ଛାଡ଼ିଲେ, ତା ପୂର୍ବରୁ ତ ସବୁ ଇଲେକ୍ସନ ଆପଣ ସାଙ୍ଗରେ ଲଢ଼ିଛନ୍ତି।
ମ୍ୟାଡ଼ାମ।
ଆଉ ସବୁ ଇଲେକ୍ସନ କ'ଣ ଆପଣମାନେ ମିଳିମିଶି ମାନିପୁଲେଟ୍ କରିଛନ୍ତି?
ନାଇଁ, ମନୋରଞ୍ଜନ ବାବୁ,
ହଁ, ଦିଲ୍ଲୀପ ବାବୁ,
ମନୋରଞ୍ଜନ ବାବୁ, ଗୁଜୁରାଟରେ କ'ଣ ବିଜେପି ସରକାର ମ୍ୟାନିପୁଲେଟ୍ କରିକି ଜିତିଛି?
Okay okay madam Lekhashree,
ଗୁଜୁରାଟରେ ମ୍ୟାନିପୁଲେଟ୍ କରିକି ସେମାନେ ଜିତିଛନ୍ତି ବିଜେପି ସରକାର ସେଠି?
ଆଜ୍ଞା,
ଓକେ, ଆପଣଙ୍କ ପାଇଁ କୋଶ୍ଚିନ୍।
ନାଇଁ, ମୋ ପାଇଁ କ୍ୱେଶ୍ଚିନ୍ ହେଲା ଯେ ନବୀନ ବାବୁ 19 ବର୍ଷ ହବ କିଛି ଏଠି କାମ କରିନାହାନ୍ତି। I refuse to answer any questions on Gujarat, ଯୋଉଟା ମୁଁ ଦେଖୁଛି ଯେ ଦିଲ୍ଲୀପ ବାବୁ ଭାରି ଇଣ୍ଟରେଷ୍ଟେଡ ଗୁଜରାଟ ବିଷୟରେ। I would suggest that ସିଏ ତାଙ୍କ ଟିମ୍ ନେଇକିରି ଯାଇକି ବୁଲି ଆସନ୍ତୁ, ଦେଖିବେ ଗୁଜରାଟରେ କଣ ହେଇଛି କଣ ହେଇନାହିଁ।
ନାଇଁ, ଆପଣ ଯୋଉ କଥା କହୁଛନ୍ତି, ଆପଣ କହୁଛନ୍ତି ବିକାଶ ସହିତ ନିର୍ବାଚନର କୌଣସି ସମ୍ପର୍କ ନାହିଁ।
ମାନେ ଯେହେତୁ ସିଏ ଏତେ ବ୍ୟାକୁଳ, ପ୍ରତ୍ୟେକ କଥାରେ ଗୁଜରାଟ ଗୁଜରାଟ କହୁଛନ୍ତି, better he go and see, better he go and see what is happening over there.
ଆପଣ Bikash ମୁଦ୍ଦାରେ Gujarat ନିର୍ବାଚନ ଜିତିଲେ ଏବଂ ଆଜି କହୁଛନ୍ତି ବିକାଶ ସହିତ ନିର୍ବାଚନର କୌଣସି ସମ୍ପର୍କ ନାହିଁ।
ଏଇଠି ନାଇଁ ନାଇଁ ଆଜ୍ଞା, ଏଇଠି ଦୟାକରି ଓଡିଶାରେ କଣ ହେଇଛି ନ ହେଇଛି ଆମେ ତା ଉପରେ ଚର୍ଚ୍ଚା କରିବା।
ଆପଣ କହୁଛନ୍ତି ଚଞ୍ଚକତା କରିକିରି ନିର୍ବାଚନ ଜିତି ହୁଏ, ତାହେଲେ ଆପଣ ଗୁଜୁରାଟରେ ଚାରି ଚାରି ଥର ନିର୍ବାଚନ ଜିତିଛନ୍ତି, କ'ଣ ଚଞ୍ଚକତା କରି ଜିତିଛନ୍ତି?
ଆମେ ଗୁଜରାଟ ଉପରେ ଚର୍ଚ୍ଚା କରିବା ନାହିଁ। ଗୁଜରାଟ ଉପରେ ଚର୍ଚ୍ଚା କରିବାର କୌଣସି ଆବଶ୍ୟକତା ନାହିଁ।
ମୁଁ ଜାଣିବାକୁ ଚାହୁଁଛି, ଆପଣ ଗୋଟେ ନ୍ୟାସନାଲ ପାର୍ଟି,
ଗୁଜରାଟ ଉପରେ ଚର୍ଚ୍ଚା କରିବା ପାଇଁ I am sure ଗୁଜରାଟରେ ପଲିଟିସିଆନ୍ସ ଅଛନ୍ତି ଆଉ ଗୁଜରାଟରେ ଜର୍ଣ୍ଣାଲିଷ୍ଟ ବି ଅଛନ୍ତି। Please let us leave Gujarat to them. ଆମେ ଗୁଜରାଟର ଉଦାହରଣ ଏଇଥିପାଇଁ ଦଉଛୁ, ଗୁଜରାଟରେ କୌଣସି ପ୍ରକାରର ନ୍ୟାଚୁରାଲ ରିସୋର୍ସ ନଥାଇ ସେମାନେ ବିକାଶର ଶୀର୍ଷରେ ପହଞ୍ଚି ପାରିବା ସମୟରେ, ଓଡିଶାରେ ସବୁ ପ୍ରକାରର ପ୍ରାକୃତିକ ସମ୍ପଦ ଥିବା ସମୟରେ ଓଡିଶା ଯଦି ଆଜି ପଛୁଆ, ଇଏ କେବଳ ନବୀନ ବାବୁଙ୍କର 19 ବର୍ଷର କୁଶାସନର ଫଳ।
ଆପଣଙ୍କର ଆପଣ କ'ଣ ଓଡ଼ିଶା, ଆପଣ କ'ଣ ବିଜେପି ଓ କଲେଣି କି? ବିଜେପି ଓଡ଼ିଶା ଗୋଟେ ଦଳ ଗଠନ କଲେଣି କି?
ୟା ଉପରେ ମୋର କୌଣସି ଦୁଇମତ ନାହିଁ। ଆପଣଙ୍କ ମନରେ ଥାଇପାରେ, ମୋ ମନରେ କୌଣସି ଦୁଇମତ ୟା ଉପରେ ନାହିଁ।
ଓକେ,
ଦ୍ୱିତୀୟ କଥା ରହିଲା ନିର୍ବାଚନ କଣ ପାଇଁ ନବୀନ ବାବୁ ବାରମ୍ବାର ଜିତୁଛନ୍ତି। ମୁଁ ଆପଣଙ୍କୁ କହିଲି, ନିର୍ବାଚନ ଜିତିବା ହାରିବା ଇଏ ସମ୍ପୂର୍ଣ୍ଣ ଅଲଗା ବିଷୟ, ତା ଉପରେ ଆମେ କେବେ ଅଲଗା ସମୟରେ
ମନୋରଞ୍ଜନ ବାବୁ,
ହଁ
ବିତର୍କ କରିବା। ଆଜିର ବିଷୟ ଥିଲା ଏସଏଚଜି ଗ୍ରୁପ। ଏସଏଚଜି ଗ୍ରୁପ ମୁଁ
ମନୋରଞ୍ଜନ ବାବୁ,
ଆଜ୍ଞା,
ଭାବୁଛି ମୋ ଭଳିଆ ମୂର୍ଖଙ୍କୁ ଆପଣ ନ ଡାକିକି ଦୁଇ ଚାରୋଟି
ଆପଣ ଏ ପ୍ରୋଗ୍ରାମକୁ, ଆପଣ ଏ ଯେଉଁ ପ୍ରୋଗ୍ରାମ କରୁଛନ୍ତି,
ହଁ
ଏସଏଚଜି ମହିଳାଙ୍କୁ ଡାକନ୍ତୁ, ସେମାନେ ଆପଣଙ୍କୁ କହିପାରିବେ ସେମାନେ କେତେ ସଶକ୍ତ
ମନୋରଞ୍ଜନ ବାବୁ,
ହଁ, ଦିଲ୍ଲୀପ ବାବୁ କହିଦିଅନ୍ତୁ, ଆମେ ଏଣ୍ଡ କରିବା।
ହେଇଛନ୍ତି, ଭଲ ଭାବରେ ଆପଣଙ୍କୁ କହିପାରିବେ।
ମନୋରଞ୍ଜନ ବାବୁ, ଆପଣଙ୍କର ଏଇ ଯେଉଁଟା ଆଜିର ଯେଉଁ ପ୍ରସଙ୍ଗ ବା ରଖିଛନ୍ତି, ଯେଉଁ ଡିବେଟ୍ ବୋଲି କହୁଛନ୍ତି, ଆକୁ ଆଉ ଡିବେଟ୍ କୁହନ୍ତୁନି, ୱାନ୍ ସାଇଡେଡ୍ ଷ୍ଟେଟମେଣ୍ଟ କୁହନ୍ତୁ ଏବଂ ଜଣଙ୍କୁ ଡାକିକି ସେ ତାଙ୍କ ଷ୍ଟେଟମେଣ୍ଟ ଦେଇଦିଅନ୍ତୁ, ଭଲ ହେବ।
ହଁ ହଁ, ଆପଣଙ୍କର ଅସୁବିଧା ତ କିଛି ହେଇନି ଦିଲ୍ଲୀପ ବାବୁ, ଆପଣ ତ କହୁଛନ୍ତି ଆରାମସେ, ଆପଣ ତ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଖୋଜ ପାଉଛନ୍ତି।
ନା ନାଇଁ, ମୋର କହିବା କଥା ସିଏ ଆପଣ ଡିବେଟ୍ ଭଳିଆ ହେଉନି ନା, ଷ୍ଟେଟମେଣ୍ଟ ହେଲା ଭଳିଆ ହେଉଛି, ସେଇଥିପାଇଁ ମୁଁ କହୁଛି।
ହଁ ହଁ ହଁ, ତ ଆପଣଙ୍କର କ'ଣ କହିବାର ଅଛି? ନବୀନ ପଟ୍ଟନାୟକ କାହିଁକି ଜିତୁଛନ୍ତି ଆଉ ଏସ୍ଏଚ୍ଜି ମାନଙ୍କର ଭୂମିକା କ'ଣ ରହିଛି ଦିଲ୍ଲୀପ ବାବୁ?
ନାଇଁ ନାଇଁ, ମୋର କିଛି କହିବାର ନାହିଁ। ଲେଖାଶ୍ରୀ ମ୍ୟାଡ଼ାମ ତାଙ୍କର ଷ୍ଟେଟମେଣ୍ଟ ଦେଉଛନ୍ତି, ମୋର ତା ଦେହରେ କହିବାର କ'ଣ ଅଛି? କିଛି କହିବାର ନାହିଁ।
ହଁ, ତ ଏସ୍ଏଚ୍ଜିଙ୍କର ଭୂମିକା କ'ଣ ଅଛି ନିର୍ବାଚନରେ ଦିଲ୍ଲୀପ ବାବୁ?
ଏସ୍ଏସ୍ଜିଙ୍କର ଭୂମିକା ଯାହା, ଜଣେ ସାଧାରଣ ନାଗରିକର ଭୂମିକା ସେୟା, ଗୋଟେ ଭୋଟରର ଭୂମିକା ବି ସେୟା। ଯେଉଁଠି ଗୋଟେ ସାଧାରଣ ନାଗରିକ କେଉଁ ସରକାର ଆସିଲେ ତାଙ୍କୁ ଭଲରେ ରଖିପାରିବ, ସେମାନଙ୍କୁ ସୁଖ ଶାନ୍ତିରେ ରଖିପାରିବ, ତାକୁ ହିଁ ସେମାନେ ଭୋଟ ଦିଅନ୍ତି। ଏସ୍ଏସ୍ଜି ସାଧାରଣ ନାଗରିକ ଠାରୁ କୌଣସି ଭିନ୍ନ ନୁହଁ, ଭୋଟର ସାଧାରଣ ଭୋଟରଠୁ କୌଣସି ଭିନ୍ନ ନୁହଁ।
ତ ନିର୍ବାଚନରେ ହଁ
ସେଇ ଏସ୍ଏସ୍ଜି ଗ୍ରୁପରେ ସମସ୍ତେ ଯେ ବିଜେଡ଼ିକୁ ଭୋଟ ଦେଉଛନ୍ତି, ସେଇ ଏସ୍ଏସ୍ଜି ଗ୍ରୁପରେ ସମସ୍ତେ ଯେ ବିଜେଡ଼ିକୁ ଭୋଟ ଦେଉଛନ୍ତି,
ହଁ, ମୁଁ ଜାଣିବା ପାଇଁ ଚାହୁଁଥିଲି, ହଁ ଏହା ନୁହେଁ, ମୁଁ ଜାଣିବା ପାଇଁ ଚାହୁଁଥିଲି ଦିଲ୍ଲୀପ ବାବୁ ଯେ ଏସ୍ଏଚ୍ଜି ମାନେ ଆଗାମୀ ଦିନରେ କିଛି ଭୂମିକା ନେବା ପାଇଁ ଯାଉଛନ୍ତି କି ଇଲେକ୍ସନରେ?
ଯେ ସେଇ ଗୋଟେ
ଆଉ ବର୍ଷ ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ପାଇଁ ଏସ୍ଏଚ୍ଜି ଗୋଟିଏ ଆଶାବାଡ଼ି ହେଇଛି କି? ଏମାନଙ୍କର ସହାୟତା ନବୀନ ପଟ୍ଟନାୟକଙ୍କର ମହିଳା ଭୋଟ ବ୍ୟାଙ୍କକୁ ବଢ଼ାଉଛି କି?
ନାଇଁ, ଦେଖନ୍ତୁ, ସବୁ ରାଜନୈତିକ ଦଳ ଯେଉଁଠି ସଂଗଠିତ ରହିଛନ୍ତି, ବିଭିନ୍ନ ସଂଗଠନ ଅଛନ୍ତି, ସେମାନଙ୍କୁ ସେମାନେ ଏପିଜ୍ କରିବା ପାଇଁ ଚେଷ୍ଟା କରନ୍ତି। ଯେଭଳି ନିକଟରେ ନରେନ୍ଦ୍ର ମୋଦି ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ଭତ୍ତା ବୃଦ୍ଧି କଲେ, ତାର କାରଣ କ'ଣ? ଗୋଟେ ଅର୍ଗାନାଇଜ ସେକ୍ଟରକୁ ସେମାନେ ଏପିଜ୍ କରିବାକୁ ଚାହୁଁଛନ୍ତି ଇଲେକ୍ସନ ପୂର୍ବରୁ। ଯେଭଳି ସେମାନେ ଗୁଜୁରାଟରେ ଗୋଟେ ବିରାଟ ବଡ଼ ପ୍ୟାକେଜ ଦେଲେ ଇଲେକ୍ସନ ପୂର୍ବରୁ, କ'ଣ ପାଇଁ? ଯେ ସେଠି ଲୋକ ଭୋଟରମାନଙ୍କୁ ଏପିଜ୍ କରିବା ପାଇଁ। ଇଏ ଗୋଟେ କିଛି ନୂଆ କଥା ନୁହଁ, କିନ୍ତୁ ତା ଅର୍ଥ ଏହା ନୁହଁ ଯେ ଆପଣ ଯଦି ଏଇ ଅର୍ଗାନାଇଜ ସେକ୍ଟରକୁ ଅପିଜ କରିଦେଲେ ସବୁ ଯାକ ଭୋଟ ଆପଣଙ୍କୁ ମିଳିଯିବ। କାହିଁକି ନା ପଲିଟିକାଲ ଲାଇନରେ ଲୋକମାନେ ଭୋଟ ଦିଅନ୍ତି, କାହାର କେଉଁ ପଲିଟିକାଲ ଲାଇନ୍ ଅଛି ସେମାନେ ଭୋଟ ଦିଅନ୍ତି। ଯେଉଁ କଥା ଏମାନେ ବିରୋଧୀ ଦଳ ବହୁତ ଆତଙ୍କିତ ହୋଇପଡ଼ୁଛନ୍ତି, ମୁଁ କାହିଁକି ଆତଙ୍କିତ ହୋଇପଡ଼ୁଛନ୍ତି ମୁଁ ଜାଣିପାରୁନାହିଁ। କାହିଁକି ନା ଯଦି ତାହା ହେଉନଥାନ୍ତା ତାହେଲେ ମଧ୍ୟପ୍ରଦେଶରେ ବିଜେପି ସରକାର ହାରିଥାନ୍ତା କାହିଁକି? ଛତିଶଗଡ଼ରେ ରମଣ ସରକାର ଗୋଟେ ପପୁଲାର ସରକାର ହାରିଥାନ୍ତା କାହିଁକି? ତେଣୁକରି ଯେମିତି ଭାବୁଛନ୍ତି ଯେ ଏପିଜମେଣ୍ଟ, ଏଭଳି ଏପିଜମେଣ୍ଟ କରିଦେଲେ ଭୋଟ ମିଳିଯିବ ଏବଂ ଶାସନ କ୍ଷମତାରେ ଥିବା ସରକାର ସଦାବେଳେ ରହିବେ, ସେଟା ସେଇ ଆଶଙ୍କା କାହିଁକି କରୁଛନ୍ତି?
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଏବଂ ମ୍ୟାଡ଼ାମ ଲେଖାଶ୍ରୀ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ସେଭଳି ଆତଙ୍କିତ କାହିଁକି ହେଇପଡ଼ୁଛନ୍ତି ମୁଁ ବୁଝିପାରୁନି।
ଏସ୍ଏଚ୍ଜି ମାନଙ୍କର ଭୋଟ ବ୍ୟାଙ୍କ ଏବଂ ରାଜନୀତିକୁ ଏସ୍ଏଚ୍ଜି ମାନେ କିଭଳି ପ୍ରଭାବିତ କରିବା ପାଇଁ ଯାଉଛନ୍ତି। ଆଗାମୀ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ଏଚ୍ଜି ମାନଙ୍କୁ 15,000 ଟଙ୍କା ଆଉ ମୋବାଇଲ ଦେବା ପାଇଁ ଯାଉଛନ୍ତି। ଏହାକୁ ନେଇ ରାଜନୈତିକ ବିତର୍କ। ଗୋଲ୍ଡେନ ବାବାଙ୍କୁ ନେଇ ଚର୍ଚ୍ଚା ବଢ଼ୁଛି। ଏଇ ଗୋଲ୍ଡେନ ବାବାଙ୍କ ନାଁର ଉତ୍ସ କ'ଣ, ଏଇ ଗୋଲ୍ଡେନ ବାବା ଶବ୍ଦଟି କେଉଁଠୁ ଆସିଲା ସେ ସମ୍ପର୍କରେ କେହି ସଠିକ୍ କରି କହିପାରୁନାହାନ୍ତି। ଗୋଲ୍ଡେନ ବାବାଙ୍କ ଫଟୋରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ତାଙ୍କର ଦେହରେ ବହୁ ପରିମାଣର ସୁନା ଦେଖିବା ପାଇଁ ମିଳୁଛି। ବୋଧେ ଏଇଥିପାଇଁ ମୂଳ ନାଁକୁ ଭୁଲି ଗୋଲ୍ଡେନ ବାବା ନାଁରେ ଏହି ବ୍ୟକ୍ତି ଜଣକ ସାରା ଓଡ଼ିଶାରେ ପରିଚୟ ପାଇଛନ୍ତି। ବାବାଙ୍କର ଆବିର୍ଭାବ, ବିଭିନ୍ନ ରାଜନୈତିକ କାର୍ଯ୍ୟରେ ଯୋଗଦାନ, ନେତା ମନ୍ତ୍ରୀଙ୍କ ସହ ତାଙ୍କର ଫଟୋ, ଏସବୁ ଯେଭଳି ଆକସ୍ମିକ ଭାବରେ ଦେଖାଯାଉଥିଲା, ତାଙ୍କ ଗିରଫଦାରୀ ମଧ୍ୟ ସେମିତି ଆକସ୍ମିକ ଥିଲା।
ଆମେ କଥା କଥାରେ କହୁ, ଉତ୍ଥାନ ଯେମିତି ହୁଏ ପତନ ସେମିତି ହୁଏ। ଅର୍ଥାତ୍ ଯେଉଁ ଉତ୍ଥାନ ରାତାରାତି ହୋଇଥାଏ, ଯେଉଁ ଉତ୍ଥାନ ପଛରେ ଦୀର୍ଘ ସମୟର ନିଷ୍ଠା ନଥାଏ, ସେ ଉତ୍ଥାନ କେବେ ହେଲେ ସ୍ଥାୟୀ ହୋଇପାରେ ନାହିଁ। ଗୋଲ୍ଡେନ ବାବାଙ୍କର ଚେକ୍ ବାଉନ୍ସ ମାମଲା ଯେତେବେଳେ ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୋଲିସ ବାବାଙ୍କୁ ଗିରଫ କଲା, ସେତେବେଳେ ଚର୍ଚ୍ଚା ଏବେ ବଢ଼ିବାରେ ଲାଗିଛି ଏବଂ ବାବା ରିମାଣ୍ଡରେ ଆସୁଛନ୍ତି ତାଙ୍କୁ ନେଇ ଉଠୁଥିବା ପ୍ରଶ୍ନର ଉତ୍ତର ରଖିବା ପାଇଁ। ଆଉ ଏତିକି ବେଳେ ବଡ଼ କଥା ହେଉଛି, ବାବା ଏତେ ଟଙ୍କା କାରବାର କରୁଥିଲେ କେମିତି? ଆଉ ନେତାଙ୍କ ମଳରେ ଦେଖାଯାଉଥିବା ବାବାଙ୍କର ଏଇ ଫଟୋ ସବୁର ରହସ୍ୟ କ'ଣ? ଉପରୁ ଯାହା ଦେଖାଯାଉଛି ଘଟଣାଟି ସେତିକିରେ ସୀମିତ ନା ଭିତରେ ଆଉ କିଛି ଅଛି ଯାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ? କଂଗ୍ରେସ ଆଜି ଏ ସମ୍ପର୍କରେ ମୁହଁ ଖୋଲିଛି ଏବଂ ଯୁବ କଂଗ୍ରେସ ପକ୍ଷରୁ ଆଜି ଏ ସମ୍ପର୍କରେ ଏକ ପ୍ରେସ୍ କନଫରେନ୍ସ କରାଯାଇଥିଲା। ଶ୍ରୀଯୁକ୍ତ ଇତିଶ ପ୍ରଧାନ ଆମ ସହିତ ଅଛନ୍ତି। ଇତିଶ, ଆପଣଙ୍କର ଅଭିଯୋଗ ଜାଣିବା ପାଇଁ ଚାହିଁବି।
ଆଜ୍ଞା ନମସ୍କାର।
ହଁ, ନମସ୍କାର, କୁହନ୍ତୁ ଇତିଶ।
ଆଜ୍ଞା ନମସ୍କାର। ଦେଖନ୍ତୁ, କିଭଳି ଭାବରେ ବିଜୁ ଜନତା ଦଳରେ ଦିନକୁ ଦିନ ଯେଉଁଭଳି ଭାବରେ ତାଙ୍କର ଯୋଉ କର୍ମକର୍ତ୍ତା ନେତାମାନେ ଅଛନ୍ତି, ତାଙ୍କର ପ୍ରମାଣ ମିଳିଛି। ଏ ଯୋଉ ଗୋଲ୍ଡେନ ବାବାଙ୍କର ଆମେ ଦଶହରା ସମୟରୁ ଦେଖି ଆସୁଛୁ, ତାଙ୍କର ଭୁବନେଶ୍ୱର ରାଜରାସ୍ତାଠୁ ଆରମ୍ଭ କରି ସବୁ ଜାଗାରେ ବ୍ୟାନର ପୋଷ୍ଟର ବିଜୁ ଜନତା ଦଳର, ଆଉ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସେ ଅଛନ୍ତି ଏବଂ ବହୁତ ବଡ ବଡ ନେତାମାନଙ୍କ ଛତ୍ରଛାୟା ତଳେ ରହିକି ସେ ଏଇ ଚିଟ୍ ଫଣ୍ଡ ସ୍କାମ କଲା ଭଳିଆ କାର୍ଯ୍ୟକ୍ରମ କଲା ଭଳିଆ ଆମ ନଜରକୁ ଆସିଛି।
ନାଇଁ, ଆପଣ କେବଳ ଫଟୋ ଦେଖି କହୁଛନ୍ତି ନା ପ୍ରକୃତରେ ସେମିତି କିଛି ଘଟିଛି?
ଦଳୀୟ କାର୍ଯ୍ୟକ୍ରମରେ ଯେତେବେଳେ ଥିବେ, ଯୋଉ ଲୋକ ଦଳୀୟ କାର୍ଯ୍ୟକ୍ରମରେ ବଡ ନେତାଙ୍କର ମଞ୍ଚ ଏବଂ ସଭା ସମିତିରେ ଥିବେ, ତ ସିଏ ଦଳୀୟ ଲୋକ ନୁହେଁ ଆଉ କଣ? ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବ୍ୟାନରର ଛାଇ ଗୁଣି ହେଇଯାଉଛି, ଯେତେବେଳେ ଆରେଷ୍ଟ ହେଲେ ସେତେବେଳେ ଖୋଲା ହେଇଯାଉଛି, ମ୍ୟୁନିସିପାଲିଟି ଖୋଲୁଛି। ତ ଇଏ ଦଳୀୟ ନେତା ନୁହେଁ କି?
ଓକେ।
ଇଏ ଯୋଉ ଯୁବ ନେତା, ତାଙ୍କର ପ୍ରମାଣ ମିଳିଛି ସୁନା ବାବା। ଇଏ ଆଗରୁ କଣ କରୁଥିଲେ, ବର୍ତ୍ତମାନ ଏତେ ହଠାତ୍ ଆସି ଇଏ ଯୋଉ କାୟା ବିସ୍ତାର କରିଛନ୍ତି, ତାଙ୍କୁ ଦେଖାହେଇଛି, ମେୟରଙ୍କ ସହିତ ଦେଖାହେଇଛି, ଆମର ରାଜା ସାହୁ ଯିଏ ଅଛନ୍ତି ଖୋର୍ଦ୍ଧା ବିଧାୟକ, ବିଭୂତି ବଳବନ୍ତରାୟ, ଦେବୀ ମିଶ୍ର, ଏମାନଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ରାଜରାସ୍ତାରେ ଅଛନ୍ତି ଏବଂ ମଞ୍ଚ ପରିଚାଳନା କରୁଛନ୍ତି। ମେୟର ନିଜେ ସମ୍ବର୍ଦ୍ଧିତ କରୁଛନ୍ତି, ମଞ୍ଚ ପରିଚାଳନା କରୁଛନ୍ତି, ଆଉ ଇଏ କେମିତି ବିଜେଡିର ନେତା ନୁହେଁ?
ଓକେ, ସେ ତ ଅମରେଶ ପତ୍ରୀ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ବିଜୁ ଜନତା ଦଳ ସହିତ ଗୋଲ୍ଡେନ ବାବାଙ୍କର ସମ୍ପର୍କ ରହିଛି କି? ଏତେ ଫଟୋ, ଏତେ ଭିଡ଼ିଓ କୋଉଠୁ ଆସୁଛି?
ନମସ୍କାର।
ହଁ, କୁହନ୍ତୁ।
ଦେଖନ୍ତୁ ଯେ ଅନେକ ଲୋକ ବିଭିନ୍ନ ସଭା ସମିତିରେ ଆସନ୍ତି, ତେଣୁ ତାକୁ ଆକାଉଣ୍ଟେବିଲିଟି କରିବା କୌଣସି ରାଜନୈତିକ ଦଳର ସମ୍ଭବ ନୁହେଁ, କୌଣସି ରାଜନୈତିକ ଦଳ ପାଇଁ।
କିନ୍ତୁ ବାବାଙ୍କର ଯୋଉ ଭିଡ଼ିଓ ସବୁ ଅଛି ଅମରେଶ, ସେ ଭିଡ଼ିଓ ସବୁ ଭିନ୍ନ ଭିନ୍ନ କଥା କହୁଛି।
ତେଣୁକରିକି ନାଇଁ
ସେ ଭିଡ଼ିଓ କହୁଛି ଯେ ନେତାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ କେତେ ନିବିଡ଼।
ନା ଦେଖନ୍ତୁ, ସିଏ କୋଉ ବାବା, ତାଙ୍କର କୋଉଠି ଆଶ୍ରମ ଅଛି ଆମେ ତ କହିପାରିବୁ ନାହିଁ। ସିଏ ବାବା କି କଣ ମୁଁ ତ କହିପାରିବି ନାହିଁ, କିନ୍ତୁ ତାଙ୍କର ବିଜୁ ଜନତା ଦଳ ସହିତ କଣ ସମ୍ପୃକ୍ତି ଅଛି ବୋଲି କାହିଁକି କିଏ କହୁଛି ମୁଁ କହିପାରିବିନି। କିଏ ଯଦି କୋଉଠି ବ୍ୟାନର ପୋଷ୍ଟର ମାରିଲା କି ଗଲା ବିଜୁ,
କିନ୍ତୁ ଆମେ ଭୁବନେଶ୍ୱରରେ ଯୋଉ ବ୍ୟାନର ଦେଖୁଥିଲୁ, ନେତାଙ୍କର ଫଟୋ ମରା ହେଇଛି, ବାବା ଗୋଲ୍ଡେନ ବାବା ଠିଆ ହେଇଛନ୍ତି, ମଝିରେ ଅଛନ୍ତି ଗୋଲ୍ଡେନ ବାବା, ଆଉ ଚାରିକଡ଼ରେ ବିଜେଡିର ନେତାମାନେ ଅଛନ୍ତି। ଏହାର ରହସ୍ୟ କ'ଣ? କାହିଁକି ଆଗରୁ ଏ ସବୁ ପୋଷ୍ଟର ଉପରେ ଆପଣଙ୍କ ଦଳର ନେତାମାନେ ପ୍ରଶ୍ନ ଉଠାଇ ନଥିଲେ?
ଦେଖନ୍ତୁ, ମାନେ ବହୁତ ଜାଗାରେ ବହୁତ ଭିଡରେ ଅନେକ ଲୋକ ଆସନ୍ତି, ଅନେକ ଲୋକ ଫଟୋ ଉଠାନ୍ତି। ତାକୁ ନେଇକି ଯଦି କିଏ ରାଜନୀତି କରୁଥିବ ତା କଥା ତା ପାଇଁ ଉତ୍ତର ମୁଁ ଦେଇପାରିବି ନାହିଁ। କିନ୍ତୁ କୌଣସି ଦଳୀୟ ପଦପଦବୀ ହଉ କିମ୍ବା ପ୍ରାଥମିକ ସଦସ୍ୟତା ବିଜୁ ଜନତା ଦଳରେ ସେଭଳିଆ ଲୋକ କିଏ ମୁଁ ଜାଣେ ନାହିଁ।
ଓକେ ଇତିଶ, ବିଜେଡିର ସଭ୍ୟ କିଏ ସେ ସଭ୍ୟ ନଥିଲେ ଏବଂ କେତେ ଲୋକ ଫଟୋ ଉଠାଉଛନ୍ତି, ତା ଭିତରେ ଗୋଲ୍ଡେନ ବାବା ଜଣେ,
ଗୋଲ୍ଡେନ ବାବା ଯିଏ ଜ୍ୟୋତି ବେଉରା, ସିଏ ମଞ୍ଚ ପରିଚାଳନା କଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଇଏ କହୁଛନ୍ତି ବିଜେଡିର ଯୁବ ନେତା ନୁହେଁ। ଦ୍ୱିତୀୟ କଥା, ଉତ୍ତର ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ ଚାରିଆଡେ ବ୍ୟାନର ଛାଉଣି କରୁଛନ୍ତି।
ସେ ତ ବିଜେଡିର ସଦସ୍ୟ ନଥିଲେ। ହଁ,
ଉତ୍ତର ନିର୍ବାଚନ ମଣ୍ଡଳୀର ଆଶାୟୀ ବିଜେଡି ପ୍ରାର୍ଥୀ ଥିଲେ ସେ। ତ ଦୀର୍ଘ ଦିନ ଧରି ଦେଖି ଆସୁଛୁ ବିଭିନ୍ନ ବିଜେଡିର କାର୍ଯ୍ୟକ୍ରମ ଏବଂ ବଡ ବଡ ନେତାମାନଙ୍କ ସହିତ ସମ୍ପର୍କ, ଆଉ ଏତେ କାର୍ଯ୍ୟକ୍ରମରେ ଫଟୋ ଅଛି, ଶହ ଶହ ଉର୍ଦ୍ଧ୍ୱ ଫଟୋ ଅଛି ମଞ୍ଚ ଉପରେ, ମିଟିଂ ପ୍ଲେସରେ, ମିଟିଂରେ ଯୋଉଠି ନେତାମାନେ ବସନ୍ତି ସେ ଜାଗାରେ। ତାପରେ ଯଦି କହୁଛନ୍ତି ଇଏ ବିଜୁ ଜନତା ଦଳର ନୁହେଁ, ଆଉ ୟାକୁ ଆଉ କଣ କହିବୁ? ତାହେଲେ ଇଏ କହୁନାହାନ୍ତି ପ୍ରଭାତ ବିଶ୍ୱାଳ ବି ତାଙ୍କ ଦଳର ନୁହେଁ।
ଇଏ କହୁନାହାନ୍ତି ପ୍ରଭାତ ତ୍ରିପାଠୀ ତାଙ୍କ ଦଳର ନୁହେଁ, ରାମଚନ୍ଦ୍ର ହାଁସଦା ତାଙ୍କ ଦଳର ନୁହେଁ, ସଞ୍ଜୟ ଦାସ ବର୍ମା ପାଜିର ଯୋଉ ନେଇଥିଲେ ଏଟି ଗ୍ରୁପ ସେ ତାଙ୍କ ଦଳର ନୁହେଁ। ଯୋଉ 42 ଜଣଙ୍କ ନାଁରେ ଏଟି ଗ୍ରୁପର କେସ୍ ଅଛି, ଚିଟଫଣ୍ଡ ସ୍କାମ ଅଛି, ସେମାନେ ତାଙ୍କ ଦଳର ନୁହେଁ। ଏମାନେ ନିଜ ଅଜାଗାରେ ଘା ହେଲେ ଲୁଚେଇବେ, କେତେ ଦିନ ଲୁଚେଇବେ?
ଓକେ ଅମରେଶ ବାବୁ, ଜାଣିବା ପାଇଁ ଚାହିଁବୁ ଯେ ଏତେ ନିବିଡ଼ତା କେମିତି ଆସିଲା, କିଭଳି ବିଜୁ ଜନତା ଦଳର ନେତାମାନେ ଅଛନ୍ତି ଏବଂ ସେଇ ନେତାମାନଙ୍କ ସମ୍ମୁଖରେ ବାବା ସଭା ପରିଚାଳନା କରୁଛନ୍ତି, ଚାରିଆଡ଼େ ଲେଖିକରି ବ୍ୟାନର ମାରୁଛନ୍ତି ଯେ ବିଜୁ ଜନତା ଦଳର ସେ ଆଶାୟୀ ପ୍ରାର୍ଥୀ ବୋଲି, ଏସବୁ କେମିତି ସମ୍ଭବ ହେଲା? ଅମରେଶ?
ହ୍ୟାଲୋ, ହଁ କୁହନ୍ତୁ।
ହଁ ଅମରେଶ, ଏସବୁ କେମିତି ସମ୍ଭବ ହେଲା?
ଦେଖନ୍ତୁ, କୌଣସି ଜାଗାରେ ସଭା ପରିଚାଳନା କରିବା କଥା ଯୋଉ କହୁଛନ୍ତି ଏଇଟା ଗୋଟେ ଗୁଜବ। କୌଣସି ପ୍ରକାର କୌଣସି ସଭା ପରିଚାଳନା କରିବା କଥା ଆମେ ଦେଖି ନାହୁଁ।
ଇତିଶ, ଏ ସମ୍ପର୍କରେ ଆପଣଙ୍କ ପାଖରେ କିଛି ଭିଡ଼ିଓ ଅଛି ନା କେବଳ ଅନୁମାନ କରି କହୁଛନ୍ତି?
ନାଇଁ, ମୁଁ କହୁଛି ଯେ କୌଣସି ଜାଗାରେ ସଭା ପରିଚାଳନା କରିବାର ନଜିର ନାହିଁ। କୌଣସି ଜାଗାରେ ଯଦି ଭିଡିଓ ହେଇଛି ତାହେଲେ ସେ ତାଙ୍କ ନିଜସ୍ୱ ଯଦି ପ୍ରୋଗ୍ରାମ କରିଥିବେ ମୁଁ କହିପାରିବି ନାହିଁ ସେ ବିଷୟରେ, ମୁଁ ଜାଣିନାହିଁ, ସେ ଭିଡିଓ ମୁଁ ଦେଖି ନାହିଁ।
ଆପଣ ଭଲରେ ଫଟୋ ଦେଖନ୍ତୁ, ଆପଣ ପାଇଯିବେ।
କିନ୍ତୁ ବିଜୁ ଜନତା ଦଳ ସହିତ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ମୁଁ ପ୍ରସ୍ତୁତି ଦଉଛି। ଓ ତେଣୁକରି ବିଜୁ ଜନତା ଦଳ କଣ ଗୋଟେ ବିରାଟ ଦଳ, ତେଣୁକରି ତା ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ କିଏ ଆସି ଫଟୋ ଉଠେଇବ, କିଏ ଆଶାୟୀ ହବ, ତାକୁ ଆମେ ରୋକ ଲଗେଇ ପାରିବା ନାହିଁ।
ଓକେ ଇତିଶ, ଆପଣଙ୍କ ପାଖରେ ସେଭଳି କିଛି ସବୁତ ଅଛି କି ଯେ ପ୍ରକୃତରେ ନେତାମାନେ ଥିଲେ ଏବଂ?
ଯଦି କିଛି ପ୍ରମାଣ ନାହିଁ, କିଛି ପ୍ରମାଣ ଅଛି ଯଦି ସେ କୁହନ୍ତୁ କଣ ପ୍ରମାଣ ଅଛି ଯେ ବିଜୁ ଜନତା ଦଳ ସାଧାରଣ ସଭ୍ୟ ପଦଟିଏ ଅଛି ବୋଲି ପ୍ରମାଣ ଅଛି କି, ନା କୌଣସି ପଦପଦବୀରେ ସେ ଅଛନ୍ତି?
ଆପଣଙ୍କୁ ମୁଁ ପ୍ରମାଣ ଆଜି ଗଣମାଧ୍ୟମର ପ୍ରତିଟି ଗଣମାଧ୍ୟମକୁ ଆଜି ଫଟୋ ଦିଆହେଇଛି। ଆଜି ଯୋଉଭଳି ଭାବରେ ମେୟର ଷ୍ଟେଜ ଉପରେ ମେୟରକୁ ସମ୍ବର୍ଦ୍ଧନା ଦଉଛନ୍ତି,
ବିଗତ ଦିନରେ ଅନେକ ଅନେକ ଲୋକ କେନ୍ଦ୍ରମନ୍ତ୍ରୀ, ପୂର୍ବତନ କଂଗ୍ରେସ ନେତାମାନଙ୍କ ସହିତ ତାଙ୍କର ଫଟୋ ଅଛି, ତାମାନେ ତା ପ୍ରୋସିଡିଂ ହବା କଥା ହଉଛି କି?
କେବେ ଶୁଣନ୍ତୁ,
ତେଣୁକରି ବିଭିନ୍ନ ସୋସିଆଲ କାର୍ଯ୍ୟକ୍ରମରେ କିଏ କୋଉଠି ଆସିକି ଯୋଗ ଦେଲା କି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଲା, ତାକୁ ଆକାଉଣ୍ଟେବିଲିଟି କରିବା ସମ୍ଭବ ନୁହେଁ।
ଆପଣ କେମିତି ଜାଣିଲେ କଂଗ୍ରେସ ନେତାଙ୍କ ସହିତ ଫଟୋ ଥିଲା? ଶୁଣନ୍ତୁ, ଆପଣ ଯୋଉ ମୁଁ ଆଜି ବି କହୁଛି, ପ୍ରଭାତ ତ୍ରିପାଠୀ ଠାରୁ ଆରମ୍ଭ କରି ଯେତେ ଚିଟଫଣ୍ଡ ସ୍କାମରେ ଯୋଉମାନେ ଅଛନ୍ତି ସେମାନେ ଆପଣଙ୍କ ଦଳର ନୁହନ୍ତି କି?
ସେ ବିଷୟରେ କୋର୍ଟରେ ବିଚାରାଧୀନ ଚାଲିଛି, ସେ ବିଷୟରେ କଥାବାର୍ତ୍ତା।
କୋର୍ଟରେ ବିଚାରାଧୀନ ଚାଲିଛି। ଆପଣଙ୍କର ଏମପି ରାମଚନ୍ଦ୍ର ହାଁସଦା ସିଏ ଜେଲରେ ସଜା କାଟିଲା ଭଳିଆ କାଟିକି ଆସିଲେ, ଆଉ କଣ ଆଉ କହିବୁ? ପ୍ରଭାତ ତ୍ରିପାଠୀ ଆପଣ ଆଜି କହୁଛନ୍ତି ଇଏ ଆପଣଙ୍କ ଦଳର ନୁହେଁ।
ଯେତେବେଳେ ଯୋଉ ସମୟରେ ଦଳୀୟ କର୍ମକର୍ତ୍ତା କିମ୍ବା କିଏ ଯଦି ଅଛନ୍ତି,
ଶୁଣନ୍ତୁ ଆପଣ ଅମରେଶ ଭାଇ, ଆପଣଙ୍କ ଦଳରେ ଅଜାଗରେ ଘା ହେଲେ ଲୁଚେଇବେ କାହାକୁ?
ନାଇଁ, ଯୋଉମାନେ ଅଛନ୍ତି ତାକୁ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଆମେ ପ୍ରମାଣ ଆଗକୁ ଦବୁ, ବହୁତ ପ୍ରମାଣ, ବହୁତ ସଂଖ୍ୟାରେ ପ୍ରମାଣ ଦବୁ।
ପ୍ରତ୍ୟେକଟି ସମୟରେ ଯଦି ସେମିତି କିଛି ବାହାରିଛି ତା ଉପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିନ୍ତୁ ଏ ଜାଗାରେ ଏଇ ଯୋଉ ତଥ୍ୟ ଦେବାର କିଛି ଆବଶ୍ୟକତା ନାହିଁ, କାହିଁକି ନା ଏଇ ଯୋଉ ଲୋକ, ଏ ଲୋକ ସହିତ ନା ଏ ଲୋକ ସହିତ ବିଜୁ ଜନତା ଦଳକୁ ଯୋଡ଼ିବାର ଆବଶ୍ୟକତା ନାହିଁ।
ତଥ୍ୟ ଅଛି, ତଥ୍ୟ ଅଛି, ତଥ୍ୟ ଦବୁ, ଆଗକୁ ବି ଦବୁ।
କେବଳ ରାଜନୀତି କରଣ କରିବା ପାଇଁ ଯଦି କିଏ ଆଗକୁ ରାଜନୀତି କରୁଛି, ଯାହା ପାଖରେ କିଛି ଇସ୍ୟୁ ନାହିଁ, ତେଣୁକରି ତା ଉତ୍ତର ଦେବା ମୁଁ ଠିକ ଭାବୁନାହିଁ।
ବିଜୁ ଜନତା ଦଳର ସଭାରେ, ବିଜୁ ଜନତା ଦଳର ସଭାରେ ସେଠି ସମ୍ବର୍ଦ୍ଧନା ଦିଆହଉଛି, ମେୟରକୁ ସମ୍ବର୍ଦ୍ଧନା ଦଉଛନ୍ତି। ତାପରେ ଆଉ କଣ ଅଛି? ସେ ଫଟୋ ମଧ୍ୟ ଆଜି ପ୍ରତିଟି ଗଣମାଧ୍ୟମରେ ଆଜି ଆମେ ସେ ଫଟୋ ଦେଇଛୁ, ସବୁ ପ୍ରମାଣ ଅଛି।
ଓକେ ଇତିଶ ବାବୁ,
ବିନା ପ୍ରମାଣରେ ଆମେ କଥା କହୁନା। କିନ୍ତୁ ଆଗକୁ ତଦନ୍ତ ଯଦି ନିରପେକ୍ଷ ତଦନ୍ତ ହବ, ନିଶ୍ଚିତ ରୂପରେ ପ୍ରମାଣ ମିଳିବ, କ୍ଷୀର କ୍ଷୀର ପାଣି ପାଣି ହେଇଯିବ।
ଇତିଶ ବାବୁ, ଆପଣ କୁହନ୍ତୁ, ଯେଉଁ ପୋଲିସ ଆଜି ଗିରଫ କରିଛି ଗୋଲ୍ଡେନ ବାବାଙ୍କୁ, ସେ ପୋଲିସ ତ ଏଇ ସରକାରର ପୋଲିସ, ଆଉ ସେମାନେ କିଭଳି ବିଜେଡି ନେତାଙ୍କ ସହିତ ସମ୍ପର୍କ ଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କଲେ? ଯଦି ସତରେ ସେ ବିଜେଡି ନେତାଙ୍କ ବାହୁ ତଳେ ଥାନ୍ତେ ତାହେଲେ ପୋଲିସ କ'ଣ ଗିରଫ କରିଥାନ୍ତା କି?
ନିଶ୍ଚିନ୍ତ ସବୁ ପୋଲିସ ଖରାପ ନୁହନ୍ତି, ନିଶ୍ଚିନ୍ତ ଭାବରେ ଦୁନିଆରେ ସବୁ ପୋଲିସ ଖରାପ ନୁହନ୍ତି। କିଛି ପୋଲିସ ଅଛନ୍ତି ଯିଏ ନିଜର ଡ୍ୟୁଟି ନିଷ୍ଠାର ସହିତ କରନ୍ତି ସବୁ ସେକ୍ଟରରେ।
ଆଚ୍ଛା।
କିନ୍ତୁ ଏ ସରକାର କାହିଁକି ଚାହିଁଲେ ଗୋଲ୍ଡେନ ବାବା ଆରେଷ୍ଟ ହଉ ବୋଲି, ଯଦି ଏତେ ନେତାଙ୍କ ସହ ସେ ସମ୍ପର୍କିତ?
ଆପଣ ଦେଖନ୍ତୁ କାହିଁକି ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। କିନ୍ତୁ ଆମର ଡିମାଣ୍ଡ, ଯୋଉ ଗୋଲ୍ଡେନ ବାବା ଗୋଟେ ମୋହରା, ତାଙ୍କ ପଛରେ ଥିବା ଖଳନାୟକ, ସେମାନଙ୍କର ଚରିତ୍ର ଚିତା ଯୋଉ ଚରିତ୍ର ଅଛି ତାହାର ପ୍ରମାଣ ବାହାର କରିବା ପାଇଁ ପୋଲିସ ଠିକ ସଠିକ ଭାବରେ ନିରୂପଣ କରୁ। କାହିଁକି ଆଜି ଆରେଷ୍ଟ ହେଲେ ଗୋଲ୍ଡେନ ବାବା? ଯେହେତୁ ଆଶାୟୀ ଥିଲେ ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀରୁ, ସେଠି ବି ନିର୍ବାଚନ ମଣ୍ଡଳୀରେ ପ୍ରିୟଦର୍ଶୀ ମିଶ୍ର ଲୋକାଲ ଏମଏଲଏ ଅଛନ୍ତି, ତାପରେ ବି ଚିନ୍ମୟ ସାହୁ ବି ଅଛନ୍ତି। ସେ ଯୋଉ ବାଡିଆ ବାଡିରେ ବୋଧହୁଏ ପୋଲିସ ବି ଶାସକ ଦଳର କୋଉଠାରେ ବି ଚାପରେ ଆସିକି ତାକୁ ଆରେଷ୍ଟ କରିଥାଇପାରେ। କିନ୍ତୁ ପ୍ରଚ୍ଛଦ ପଟରେ ଯୋଉ ନେତାମାନେ ଅଛନ୍ତି ତାଙ୍କୁ ବି ମଧ୍ୟ ଜେରା କରିବା ଦରକାର।
ଓକେ ଅମରେଶ ବାବୁ, ବିଜୁ ଜନତା ଦଳର ନେତାମାନଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ଗୋଲ୍ଡେନ ବାବା ଗିରଫ ହେଲେ, ତ ଏହା ପଛରେ ଏକ ବଡ଼ ଧରଣର ରାଜନୈତିକ ଅଭିସନ୍ଧି ଅଛି କି, ଷଡ଼ଯନ୍ତ୍ର ଅଛି କି, ବିରୋଧାଭାସ ଭିତରେ ବାବା ଗିରଫ ହେଲେ କି?
ଦେଖନ୍ତୁ, ଗୋଟେ ହାସ୍ୟାସ୍ପଦ ସେ କଥା କହୁଛନ୍ତି, ମୁଁ ତା ହାସ୍ୟାସ୍ପଦ କହୁଛନ୍ତି, କଥା କହୁଛନ୍ତି ଯେ ସବୁ ପୋଲିସ ଖରାପ ନୁହେଁ, କେତେବେଳେ କହିବେ ପୋଲିସ ହଉଛି ସରକାରୀ ଦଳ ହଉଛି ଗୁଲାମ, ତେଣୁକରି ଇଏ ବହୁତ କଥା କୁହନ୍ତି।
ସମସ୍ତ ପୋଲିସ ସମାନ 100ରୁ 2 ଜଣ ପୋଲିସ ଭଲ ହେଇଥାନ୍ତି, ସମସ୍ତ ନେତା ଭଲ ନୁହେଁ।
ହେଲା କି? ୟାଙ୍କ ଶୁଣନ୍ତୁ, ୟାଙ୍କ ପାଖରେ କୌଣସି ପ୍ରକାର ଇସ୍ୟୁ ନାହିଁ ପଲିଟିକ୍ସ କରିବା ପାଇଁ। ବିଭିନ୍ନ ଗଣମାଧ୍ୟମରେ, ନାଇଁ, ଗଣମାଧ୍ୟମରେ ଡେଲି ଚର୍ଚ୍ଚାରେ ଆସିବା ପାଇଁ ବିଭିନ୍ନ କଥା ସେ କହୁଛନ୍ତି।
ଆଗକୁ
ଗୋଟେ ପଟେ କହୁଛନ୍ତି ଯେ ସରକାର ହଉଛି ସରକାରୀ ଦଳ ଯେ ପୋଲିସ ରହିଛନ୍ତି, କେତେବେଳେ କହୁଛନ୍ତି ସରକାରୀ ଦଳର ସେ ହଉଛି ଦଳ ପାଇଁ କାମ କରୁଛନ୍ତି, ଆଜି କହୁଛନ୍ତି ଯେ ସେମାନେ ପୋଲିସ କିଛି ଭଲ ପୋଲିସ ଅଛନ୍ତି। ଏ ସରକାର ସମୟରେ ଯୋଉ ଲୋକଟି ଭୁଲ କରିବ, ଯିଏ ଭୁଲ ବାଟରେ ଯିବ, ତେଣୁ ତାକୁ ସବୁବେଳେ ତା ପାଇଁ ଶାସ୍ତି ରହିଛି, ତାକୁ ଦଣ୍ଡ ଦିଆଯାଉଛି। ଏବଂ ତାକୁ ରାଜନୀତିକରଣ କରିବା ପାଇଁ କିଏ ବିଭିନ୍ନ ପ୍ରକାର କଥା କହିବ, ଏବେ କିଏ ଭଲ କିଏ ଖରାପ ଏମିତି ଚାଲିବ, ଏଥିରେ ବଡ କଥା ନୁହେଁ। କିନ୍ତୁ ମୁଁ ଇଏ ଅନୁରୋଧ କରିବି ଯେ ଯୋଉମାନେ ନେଇକି ରାଜନୀତି କରୁଛନ୍ତି, ବିଜୁ ଜନତା ଦଳ ସହିତ ନ ଯୋଡନ୍ତୁ। ଏଠି ଯୋଉମାନେ ଯିଏ ଯେତେବେଳେ କରିଛି, ସେ ଦଳୀୟ ହୁଅନ୍ତୁ କିମ୍ବା ଯେକୌଣସି ଦଳର ହୁଅନ୍ତୁ, କାହାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ ଇଏ ଯିବ ଲ ତା ବାଟରେ ଯିବ, ତେଣୁକରି ସମସ୍ତେ ତା ବାଟରେ ଯିବେ। ତେଣୁକରି ବିଭିନ୍ନ ପ୍ରକାର ଇସ୍ୟୁ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି।
ଓକେ, ଲାଷ୍ଟ କମେଣ୍ଟ ଇତିଶ, ଏ ମାମଲାକୁ ନେଇ ଆପଣ ଆଗାମୀ କାର୍ଯ୍ୟକ୍ରମ କ'ଣ ରଖିବାକୁ ଯାଉଛନ୍ତି?
ଆଗକୁ ଆମେ ଡିମାଣ୍ଡ କରୁଛୁ, ଶୁଣନ୍ତୁ, ବୁଡି ଯାଉଥିବା ଜାହାଜ
ଦେଖନ୍ତୁ, ଯାହା ପାଖରେ କିଛି ଇସ୍ୟୁ ନାହିଁ, ଏଇଭଳିଆ କିଛି ଇସ୍ୟୁ ଆଣି ଗଣମାଧ୍ୟମ ଆଗରେ ବଞ୍ଚିବା ପାଇଁ ଯୋଉ ଦଳ କିମ୍ବା ଯୋଉ ମାନେ ଚାହୁଁଛନ୍ତି, ତେଣୁକରି
କହିସାରନ୍ତୁ ସିଲୁ ଭାଇ, ଅମରେଶ ଭାଇ କହିସାରନ୍ତୁ, ବୁଡି ଯାଉଥିବା ଜାହାଜ ନେତାଙ୍କର ଯୋଉ ପୋଷ୍ଟର ବ୍ୟାନର ଆମେ ଦେଖିଛୁ, ଆଗକୁ ପ୍ରମାଣ ସହିତ ଲଢେଇ କରିବ।
ସେମାନେ କରନ୍ତୁ, ସେଥିରେ ଆମର କିଛି କହିବାର ନାହିଁ, କିଛି କହିବାର ନାହିଁ। ତେଣୁ କାର୍ଯ୍ୟକ୍ରମ କରନ୍ତୁ।
ଓଡିଶାର ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ଲଢେଇ କରିଛି ଆଉ ଲଢେଇ ବି ମଧ୍ୟ କରିବ। ଆଉ ନବୀନ ବାବୁ ଯଦି ସ୍ୱଚ୍ଛ ଭାବମୂର୍ତ୍ତି ଅଛି, ତାହେଲେ ସେ ଗୋଲ୍ଡେନ ବାବା ପଛରେ ଥିବା ନେତାମାନଙ୍କୁ ଜେରା କରନ୍ତୁ, ଇନକ୍ୱାରି ଠିକ ସେ କରନ୍ତୁ। ଆପଣମାନେ ବି ବିଜୁ ଜନତା ଦଳର ଯୋଉ ଯୁବ ନେତାମାନେ ଅଛନ୍ତି, ରାଜରାସ୍ତାକୁ ଓହ୍ଲେଇକି ନବୀନ ବାବୁଙ୍କୁ ଗୁହାରି କରନ୍ତୁ। ନବୀନ ବାବୁ ସିବିଆଇ ମଧ୍ୟ ହସ୍ତାନ୍ତର କରନ୍ତୁ ବିଭିନ୍ନ ଇସ୍ୟୁକୁ। ଡରନ୍ତୁନି, ଆପଣ ଖାଲି ଆନ୍ଦୋଳନକୁ ଓହ୍ଲେଇ ପାରିବେ କି?
ଆମର ପୋଲିସ ଉପରେ ଯଥେଷ୍ଟ ଭରସା ଅଛି।
ଆଉ ସିବିଆଇ ଉପରେ ନାହିଁ, ସିବିଆଇ ଉପରେ ନାହିଁ।
ଯୋଉମାନେ ନିରପେକ୍ଷ ତଦନ୍ତ ହୁଏ ଆମ ସରକାର ସମୟରେ, ଯୋଉମାନେ କିଛି ଭୁଲ ଜାଗାରେ ଭୁଲ ମାଧ୍ୟମରେ କିଛି ବି କାର୍ଯ୍ୟକ୍ରମ କରୁଛନ୍ତି,
ଗୃହ ବିଭାଗର ମୁଖିଆ ହଉଛନ୍ତି ମୁଖ୍ୟମନ୍ତ୍ରୀ, ଉପରେ ଅଛି। ସିବିଆଇ ଡିମାଣ୍ଡ କରୁନାହାନ୍ତି ଆପଣ, ସିବିଆଇ ଡିମାଣ୍ଡ କରୁନାହାନ୍ତି।
ସେମାନଙ୍କୁ ଠିକ ଦଣ୍ଡ ଦିଆଯିବ। ତାକୁ ସେ ଯୋଉ ଜାଗାରେ ରହିବା କଥା ସେ ଜାଗାରେ ରହିବେ।
ନାଇଁ, ଆପଣ କେବେ ସିବିଆଇ ଡିମାଣ୍ଡ କଲେଣି କି? ଆପଣ ଚିଟ୍ ଫଣ୍ଡ ଇସ୍ୟୁରେ କେବେ ସିବିଆଇ ଡିମାଣ୍ଡ କଲେଣି କି ବିଜୁ ଛାତ୍ର ଯୁବ ଜନତା ଦଳ?
ଆମେ ଏପର୍ଯ୍ୟନ୍ତ ଆମର ତ ଭରସା ରହିଛି, ଯାହାର ଭରସା ନାହିଁ ସେମାନେ କଥା କରୁଛନ୍ତି। ଆମେ କେବଳ ଆମର ନୁହେଁ, ସାରା ଓଡ଼ିଶାର 4.5 କୋଟି ଲୋକଙ୍କ ଭରସା ରହିଛି।
ଆପଣଙ୍କର ଯଥେଷ୍ଟ ଭରସା ଥାଇପାରେ, ଗୃହ ବିଭାଗ ମୁଖିଆ ହଉଛନ୍ତି ନବୀନ ପଟ୍ଟନାୟକ।
ସେଇ ଯୋଗୁଁ ସରକାର ଆଜି 18 ବର୍ଷରେ ପହଞ୍ଚିଛି ଓ ଆଗାମୀ ଦିନରେ ମଧ୍ୟ ପୁଣି ଅନେକ ସରକାର ଗଠନ କରିବ ବୋଲି ସାରା ଓଡ଼ିଶା ଲୋକ କହୁଛନ୍ତି, ଆମେ କହୁନୁ।
ହଁ, ଆମେ ଜାଣିଛୁ ଭାଇ, କେତେ ଦିନ ଠକିବ ଓଡିଶା ଲୋକଙ୍କୁ, କେତେ ଦିନ ଠକିବ ଏ ବିଜେଡି, କେତେ ଦିନ ଏ ଯୁବ ସମାଜକୁ ଠକିବ, କେତେ ଦିନ ଅମରେଶ ଭାଇ, କେତେ ଦିନ ଠକିବେ?
ତେଣୁକରି ଏସବୁ କଥାର କିଛି ଆବଶ୍ୟକତା ନାହିଁ। କେବଳ ମିଡିଆ ଆଗରେ ଯଦି ଆସିକି ପ୍ରକଟ ହବାର ଆବଶ୍ୟକତା ଅଛି, ଯଦି ଏଇଭଳିଆ ସବୁ ଇସ୍ୟୁଜ ବାହାର କରନ୍ତୁ।
ଆଗକୁ ରାଜରାସ୍ତାରେ ଜବାବ ଦବ ଛାତ୍ର କଂଗ୍ରେସ, ଜବାବ ଦବ, ରାଜରାସ୍ତାରେ ଜବାବ ଦବ।
ସରକାରକୁ ତ ସମସ୍ତେ ଶୋଧୁଛନ୍ତି ଯିଏ ସରକାରରେ ରୁହେ।
ଚୋର, ଠକ, ତସ୍କର, ଲୁଟେରା, ମାଫିଆ କୁ, ମର୍ଡରର, କ୍ରିମିନାଲ କୁ ଆପଣ ଯୁବ ବାହିନୀରେ ସାମିଲ କରିଛନ୍ତି।
ନାଇଁ, ଯୋଉମାନେ ବିରୋଧୀ ଦଳରେ ରୁହନ୍ତି ସରକାର ଦଳକୁ କଟୁ କଥା ମନ୍ତବ୍ୟ ଦିଅନ୍ତି।
ମହେଶ୍ୱର ମହାନ୍ତିଙ୍କର ବି ଗିରଫ ଡିମାଣ୍ଡ କରୁଛୁ।
ତେଣୁକରି କିଛି
ଆପଣଙ୍କର ଯୁବ ବାହିନୀ ସଭାପତି 29 ନମ୍ବର ୱାର୍ଡର ପୁରୀର ଯୁବ ବାହିନୀ ସଭାପତି ସିଏ କ୍ରିମିନାଲ ମର୍ଡରର, ଯିଏ 10 ଦିନ ପୂର୍ବରୁ ପାରା ହତ୍ୟାକାଣ୍ଡରେ ଅଛନ୍ତି, ସିଏ ବି ମିଛ, ସିଏ ବି ମିଛ।
ଯୁବ ବାହିନୀଟା କଣ ବିଜୁ ଜନତା ଦଳର?
ବିଜୁ ଯୁବ ବାହିନୀର ଯିଏ ସଭାପତି ଅଛନ୍ତି, ଆପଣ ଜାଣିନାହାନ୍ତି?
ବିଜୁ ନା ବିଜୁ ଯୁବ ବାହିନୀଟା କଣ ବିଜୁ ଜନତା ଦଳର?
ଓକେ
ଆଉ ସେ ଯୋଜନା ବିଜୁ ଯୁବ ବାହିନୀ ଆଉ କିଏ ଗଢିଛନ୍ତି? ସେ ଯୋଉ ଯୋଜନା ଗୁଡାକ ବନ୍ଦ କରନ୍ତୁ।
ନାଇଁ, ଠିକ ସେ ବୁଝି ନାହାନ୍ତି ଯଦି, ନାଇଁ, ଠିକ ସେ ବୁଝି ନାହାନ୍ତି ଯଦି।
ସାଧାରଣ ଗରିବ ଲୋକଙ୍କର ବି ପଇସା ହରିଲୁଟ କରୁଛନ୍ତି ବିଜୁ ଯୁବ ବାହିନୀ ନାଁରେ, ବନ୍ଦ କରନ୍ତୁ ସେଗୁଡା। ସେ ପ୍ରୋତ୍ସାହନ, ସେ ଯୋଉ ଦଲାଲି କରୁଛନ୍ତି ଇଏ ବିଜୁ ଯୁବ ବାହିନୀ ନାଁରେ, ତାକୁ ବନ୍ଦ କରିବା ଦରକାର।
ଓକେ, ଭିନ୍ନ ପ୍ରସଙ୍ଗ, ଆମେ ଗୋଲ୍ଡେନ ବାବାଙ୍କ ସମ୍ପର୍କରେ ଆଲୋଚନା କରୁଛୁ। ତ ଗୋଲ୍ଡେନ ବାବା ଆଗାମୀ ଦିନରେ ରିମାଣ୍ଡରେ ଆସୁଛନ୍ତି, ପୋଲିସ ତାଙ୍କୁ ପ୍ରଶ୍ନ ପଚାରିବ ଏବଂ ଉତ୍ତର ଖୋଜିବ। ପଲିଟିକାଲ ଲିଙ୍କ ନେଇ କୋଶ୍ଚିନ୍ ହେବ କି ନାହିଁ
ମେୟର ବି ଫସିବେ, ମେୟର ବି ପଇସା ନେଇଛନ୍ତି, ବିଭିନ୍ନ ନେତା ତାଙ୍କଠୁ ପଇସା ନେଇଛନ୍ତି, ଯାହା ଆମେ ଅନୁମାନ କରୁଛୁ। ସେଟା ଠିକ ସେ ଇନକ୍ୱାରି ହେବ, ସବୁ ନେତାଙ୍କର ଚେହେରା ଖୋଲିବ ଆଉ ତାଙ୍କର ଯୋଉ କ୍ଷୀର କ୍ଷୀର ପାଣି ପାଣି ହେଇଯିବ ତାଙ୍କ।
ତ ଆପଣ କେବଳ ଅନୁମାନ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ସରିନାହିଁ ଏବଂ ଆଗକୁ ଦେଖିବା ଯେ ସତରେ ସେ ଟଙ୍କା ଦେଇଛନ୍ତି ବା ନେଇଛନ୍ତି କି ଏବଂ ନେତାଙ୍କ ସହିତ ଗୋଲ୍ଡେନ ବାବାଙ୍କର ସମ୍ପର୍କ କ'ଣ। ବହୁତ ଧନ୍ୟବାଦ ଅମରେଶ ଏବଂ ଇତିଶକୁ।